ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ସେଇ ଚିନ୍ତନ ଆପଣଙ୍କୁ ଆଗକୁ ନେବ, ଆପଣଙ୍କୁ ନିଜକୁ ଚିହ୍ନିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଆମେ ଏମିତି କିଛି କିଛି କଥା ଆପଣମାନଙ୍କୁ ଭେଟିଦେବୁ। ସବୁଥର ପରି ଏଥରର ପ୍ରଶ୍ନ ହେଲା ଅତି ସହଜ ସରଳ ଜାଣିଥିବା ପ୍ରଶ୍ନ। 15 ଅକ୍ଟୋବର 1918 ସେଦିନ ବାବାଙ୍କର ମହାପ୍ରାଣ ହେଇଥିଲା, ସେ ମହାସମାଧି ନେଇଥିଲେ। ତେବେ ପ୍ରଶ୍ନ ହେଉଛି, ସେଦିନ କେଉଁ ବାର ଥିଲା, ବାର କ'ଣ ଥିଲା ସେଦିନ? ସେ କଥା ଅନେକ ନିଶ୍ଚୟ ଜାଣିଥିବେ। ତେବେ ପ୍ରଶ୍ନର ଉତ୍ତର ଆମେ ଶେଷରେ କହିବା। ବର୍ତ୍ତମାନ ସାଇ ତାଙ୍କର ସମୟ ଭିତରେ, ଯେଉଁ ସମୟ ହେଉଛି ଗୋଟିଏ ଅତି ମହାସନ୍ଧିର ସମୟ, ସେ ସମୟରେ ସେ ନଥିଲେ ଆଜି ଭାରତର ଭୂଗୋଳ ଅଲଗା ହେଇଥାନ୍ତା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତାଙ୍କର ସ୍ଥିତି, ସମସ୍ତଙ୍କୁ ଏକାଠି କରିବାର, ସାଂସ୍କୃତିକ ଭାବଧାରାମାନଙ୍କୁ ଏକାଠି କରିବାର, ଶିରିଡ଼ିର ଗୋଟିଏ ଛୋଟିଆ ଜାଗାରେ ରହି ସବୁକୁ ମିଶାଇବାର ଯେଉଁ ପ୍ରଚେଷ୍ଟା, ସେ ନିଶ୍ଚିତ ଭାବରେ ପ୍ରଭୁର ଆଶୀର୍ବାଦ, ଯଦା ଯଦା ହି ଧର୍ମସ୍ୟ ଯାହା କୁହାଯାଏ, ସେ ତା ସାଙ୍ଗରେ ସମ୍ପୃକ୍ତ ବୋଲି ଭାବି ହେବ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାଲାରାମ ଭଟ୍ଟ ନାମକ ଜଣେ ବ୍ୟକ୍ତି, ଯିଏକି ନିଜ କଲେଜ ଜୀବନରେ ବାବାଙ୍କୁ ଅନେକ ଥଟ୍ଟା କରୁଥିଲେ ଏବଂ ବିଶ୍ୱାସ କରୁନଥିଲେ ଏବଂ ଏକ ନିତ୍ୟ ଧୂମ୍ର ପାନ ବ୍ୟବହାରକାରୀ ଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ସେ ତାଙ୍କର ବିଦ୍ୟା ଅଧ୍ୟୟନ ପରେ ମାମଲତଦାର ହିସାବରେ କୋପରଗାଁରେ କାର୍ଯ୍ୟଭାର ଗ୍ରହଣ କଲେ ଏବଂ ବାବାଙ୍କ ସଂସ୍ପର୍ଶରେ ଆସିଲେ 1909 ମସିହାରେ, ସେତେବେଳେ ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଥିଲା ଏବଂ ସେ କେବଳ ସାରା ଜୀବନ ସେ ବାବାଙ୍କ ପାଖରେ ହିଁ କଟାଇ ଦେଇଥିଲେ। ତାହାଦ୍ୱାରା ତାଙ୍କର ଅନେକ ଆଧ୍ୟାତ୍ମିକ ଉତ୍ତରଣ ଘଟିଥିଲା। ଏହିପରି ଭାବରେ ପ୍ରତ୍ୟହ ଶିରିଡ଼ିରେ ଅନେକ ନୂଆ ନୂଆ ଘଟଣା ଘଟୁଥିଲା ଏବଂ ବାବା ଯେଉଁ ସବୁ ଲୀଳା ରଚନା କରୁଥିଲେ ତାହା ସବୁ ଉଦ୍ଦିଷ୍ଟ ଥିଲା କେବଳ ଭକ୍ତଙ୍କର ମଙ୍ଗଳ ସକାଶେ। ଆସନ୍ତୁ ଆଜି ସେହିପରି ଆଉ ଏକ ଚମତ୍କାରୀ ଶିକ୍ଷାପ୍ରଦ ଲୀଳା ବିଷୟରେ ଶ୍ରବଣ କରିବା। ଆମେ ଆଗରୁ ମଧ୍ୟ ଶୁଣିଛେ, ବାବାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କ ଭିତରୁ ବାବା କିଛି କିଛି ଭକ୍ତଙ୍କୁ ଦକ୍ଷିଣା ମାଗୁଥିଲେ ଏବଂ ବାବା ଦକ୍ଷିଣା ଆକାରରେ ପ୍ରତ୍ୟେକ ଦିନ ଯାହା ପାଉଥିଲେ ସେଥିରୁ କିଛି ଅଂଶରେ ନିଜର ପ୍ରତ୍ୟେକ ଦିନ ଜଳୁଥିବା ଧୁନି ପାଇଁ କାଠ କିଣି ଦେଉଥିଲେ ଏବଂ ବାକି ଅଂଶକେ ସେ ଗରିବ ଲୋକ ଏବଂ ବିଦ୍ୱାନ ଲୋକମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। ସନ୍ଧ୍ୟାବେଳକୁ ଯେଉଁ ଫକୀରକୁ ସେହି ଫକୀର ହେଇଯାଉଥିଲେ। ତେବେ ବାବା ଦକ୍ଷିଣା ବିଷୟରେ, ବାବାଙ୍କ ବିଷୟରେ ଦକ୍ଷିଣା ଯେଉଁ ମାଗୁଥିଲେ ତା ବିଷୟରେ କିଛି ରୋଚକକର ଘଟଣା ଆଜି ଆମେ ଶ୍ରବଣ କରିବା। ଏଇ ଦକ୍ଷିଣା ଏକ ଅନେକ ପ୍ରକାରର ଥିଲା, ଯେପରିକି ବାବାଙ୍କ ପାଖକୁ ଆସୁଥିବା କିଛି ଭକ୍ତଙ୍କୁ ବାବା ଦକ୍ଷିଣା ମାଗୁଥିଲେ ଏବଂ କିଛି ଭକ୍ତ ଦକ୍ଷିଣା ନିଜ ତରଫରୁ ବାବାଙ୍କୁ ଯାଚିକି ଦେଉଥିଲେ ଏବଂ କିଛି ଭକ୍ତ ବାବାଙ୍କୁ ଦକ୍ଷିଣା ଦେଲେ ବାବା ତାହା ଗ୍ରହଣ କରୁନଥିଲେ ଏବଂ କିଛି ଭକ୍ତଙ୍କୁ ବାବା ଯଦି ମନ ବାବା ତାଙ୍କର ଇଚ୍ଛା ଅନୁସାରେ ତାଙ୍କ ପାଖରେ ଦକ୍ଷିଣା ନଥିଲେ ବାବା ତାଙ୍କୁ କହୁଥିଲେ ଯେ ତୁମେ ଅନ୍ୟଠାରୁ ଆଣି ମୋତେ ଦକ୍ଷିଣା ଦିଅ। ଏବଂ କିଛି ଭକ୍ତ ଯେଉଁମାନେ କି ବାବାଙ୍କ ପାଖରେ ବସି ପୋଥି ପୁରାଣ ଆଦି ପାଠ କରୁଥିଲେ, ତାହା ସରିବା ପରେ ପବିତ୍ର ଅର୍ଘ୍ୟ ହିସାବରେ ବାବାଙ୍କୁ ଦକ୍ଷିଣା ଅର୍ପଣ କରୁଥିଲେ। ଏହିପରି ଭାବରେ ପ୍ରତ୍ୟେକ ଅନେକ ଦକ୍ଷିଣା ବାବାଙ୍କ ପାଖରେ ଏକତ୍ରିତ ହେଉଥିଲା, ଯାହାକି ବାବା ପ୍ରତ୍ୟେକ ତାଙ୍କର ପାଖକୁ ଆସୁଥିବା ବିଭିନ୍ନ ଜ୍ଞାନୀ, ବିଦ୍ୱାନୀ ଏବଂ ଗରିବ ଲୋକମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। ତେବେ ବାବା ସର୍ବଦା କହୁଥିଲେ, ମୁଁ କେବଳ ସେଇମାନଙ୍କ ଠାରୁ ଦକ୍ଷିଣା ନିଏ ଯାହାଙ୍କ ଆଡ଼କୁ ଆଲ୍ଲାଙ୍କ ସଂକେତ ଥାଏ ବା ଯେଉଁମାନେ ଗତ ଜନ୍ମରେ ଏ ଦ୍ୱାରକାମାଇର ଋଣୀ ଥାଆନ୍ତି, ମୁଁ କେବଳ ସେଇମାନଙ୍କଠାରୁ ଦକ୍ଷିଣା ନିଏ, ଅନ୍ୟମାନଙ୍କଠାରୁ ଟଙ୍କାଟେ ମଧ୍ୟ ନିଏ ନାହିଁ। ସେଇ ବିଷୟରେ ଆଜି ଆମେ ଶ୍ରବଣ କରିବା। ଆମେମାନେ ସମସ୍ତେ ଜାଣିବା ଉଚିତ ଯେ ବାବା ପ୍ରଥମେ ପ୍ରଥମେ କାହାଠାରୁ ଟଙ୍କାଟେ ମଧ୍ୟ ଦକ୍ଷିଣା ଗ୍ରହଣ କରୁନଥିଲେ। ତେବେ ବାବାଙ୍କୁ ସର୍ବପ୍ରଥମେ ଦକ୍ଷିଣା ଦେଇଥିବା ଭକ୍ତଙ୍କର ନାଁ ଥିଲା କାଶୀରାମ ସିମ୍ପି। ସେ ଅତ୍ୟନ୍ତ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପ୍ରତ୍ୟେକ ଦିନ ବାବାଙ୍କ ପାଦ ପାଖରେ ଟଙ୍କାଟିଏ ବା 2 ଟଙ୍କା ଆଣି ଥୋଇ ଦେଉଥିଲେ। ବାବା ପ୍ରଥମେ ପ୍ରଥମେ ମନା କରୁଥିଲେ, କିନ୍ତୁ ଯେତେବେଳେ ସେ ଅତ୍ୟନ୍ତ ନିର୍ମଳ ହୃଦୟର ସହିତ ବାବାଙ୍କୁ ଅର୍ପଣ କରୁଥିଲେ, ବାବା ମନା ନ କରି ତା ରଖିଦେଉଥିଲେ। ଏପରି ଅବସ୍ଥା ଆସିଲା କିଛି ଦିନ ପରେ କାଶୀନାଥ ସିମ୍ପି ତାଙ୍କର ସବୁତକ ଆୟ ଯାହା ସେ କରୁଥିଲେ ବା ରୋଜଗାର କରୁଥିଲେ ସବୁ ଅର୍ଥ ଆଣି ବାବାଙ୍କୁ ସମର୍ପଣ କରିଦେଉଥିଲେ ଏବଂ ଦେଲା ପରେ କହୁଥିଲେ, ବାବା ଆପଣଙ୍କର ଯାହା ଇଚ୍ଛା, ଆପଣ ଯଦି ଚାହୁଁଛନ୍ତି ସବୁ ରଖିଦିଅନ୍ତୁ ବା ଆପଣ ଯଦି ଚାହୁଁଛନ୍ତି ଅଳ୍ପ କିଛି ରଖି ମୋତେ ଫେରାଇ ଦିଅନ୍ତୁ, ଯାହା ଆପଣଙ୍କ ଇଚ୍ଛା ତାହା ଆପଣ କରନ୍ତୁ। ବାବା ସେଥିରୁ ମାତ୍ର ଟଙ୍କାଏ କିମ୍ବା 2 ଟଙ୍କା ରଖି ବାକି ସବୁ ଅର୍ଥ ପୁଣି କାଶୀରାମ ସିମ୍ପିଙ୍କୁ ଫେରାଇ ଦେଉଥିଲେ। ଏହିପରି କ୍ରମରେ ଚାଲୁଥିଲା। ତେବେ ବାବା ଯେଉଁଦିନ କିଛି ରଖୁନଥିଲେ ବା ନେବାକୁ ମନା କରୁଥିଲେ, ସେଦିନ କାଶୀରାମ ସିମ୍ପି ଅତ୍ୟନ୍ତ କ୍ଷୁବ୍ଧ ମଧ୍ୟ ହୋଇଯାଉଥିଲେ ଏବଂ ମନ ଦୁଃଖ ମଧ୍ୟ କରୁଥିଲେ।
ତେଣୁ ବାବା ତାଙ୍କ ଉପରେ ଖୁସି ହୋଇ ତାଙ୍କଠାରୁ କିଛି କିଛି ପଇସା ଦକ୍ଷିଣା ଆକାରରେ ରହୁଥିଲେ। କିନ୍ତୁ ଧୀରେ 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 କାଶୀନାଥ ସିମ୍ପିଙ୍କର ଯେହେତୁ ବାବାଙ୍କୁ ପ୍ରତ୍ୟହ ସେ ଆଣି ଦକ୍ଷିଣା ଦେଉଥିଲେ ଏବଂ ନିଜ ଆୟ ଆଣି ଦେଉଥିଲେ, ତେଣୁ ତାଙ୍କ ମନ ଭିତରେ ଏକ ଗର୍ବ ଆସିଲା ବା ଅହଙ୍କାର ଆସିଲା ଯେ ବାବାଙ୍କର ସମସ୍ତ ଗୁଜୁରାଣ ମୁଁ ହିଁ ମେଣ୍ଟଉଛି, ଅର୍ଥାତ୍ ମୋରି ପଇସାରେ ବାବା ଚଳୁଛନ୍ତି। କୁହାଯାଏ ଆଧ୍ୟାତ୍ମିକ ପ୍ରଗତି ପଥରେ ଏଇଭଳି ଭାବରେ ଚିନ୍ତା ନିଶ୍ଚିତ ଭାବରେ ଖରାପ ଅଟେ। ଯେଉଁମାନେ ଏଇଭଳି ଚିନ୍ତା କରନ୍ତି ସେମାନେ ତାଙ୍କର କେବେ ହେଲେ ଆଧ୍ୟାତ୍ମିକ ଉତ୍ତରଣ ହୁଏ ନାହିଁ। ସେହି କ୍ରମରେ ବାବା ଯେତେବେଳେ ଜାଣିପାରିଲେ ଯେ ତାଙ୍କ ମନ ଭିତରେ ଅହଂଭାବ ଆସିଲା ନାହିଁ, ବାବା ତାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କର ଦକ୍ଷିଣା ମାଗିବାର ମାତ୍ରା ବଢ଼ାଇ ଚାଲିଲେ। ଏପରି ଭାବରେ ସେ ଦକ୍ଷିଣା ମାଗିଲେ ଯେ ସମୟ ଆସିଲା, କାଶୀନାଥ ସିମ୍ପି କହିଲେ, ବାବା ମୋ ପାଖରେ ପଇସା ନାହିଁ ଆପଣଙ୍କୁ ଦେବା ପାଇଁ। ବାବା କହିଲେ, ତୁମେ ଅନ୍ୟଠୁ ଧାର ଆଣିକି ମୋତେ ଦିଅ। ପ୍ରଥମେ ପ୍ରଥମେ କାଶୀନାଥ ସିମ୍ପି ଅନ୍ୟମାନଙ୍କଠୁ ଧାର ଆଣିଦେଲେ, କିନ୍ତୁ ଏପରି ସମୟ ଆସି ପହଞ୍ଚିଲା ଯେ ତାଙ୍କର ଆୟ କମିଗଲା ଏବଂ କୌଣସି ଲୋକ ତାଙ୍କୁ ଧାର ଦେବା ପାଇଁ ମଧ୍ୟ ରାଜି ହେଲେ ନାହିଁ। ତାଦ୍ୱାରା ସେ ନିଜର ଭୁଲ ବୁଝିପାରିଲେ ଯେ ସେ କେତେ ବଡ଼ ଭୁଲ କରିଥିଲେ। ବାବାଙ୍କ ଭଳି ଜଣେ ସଦ୍ଗୁରୁ, ଯିଏକି ପରମବ୍ରହ୍ମଙ୍କ ସ୍ୱରୂପ, ସେ ଚିନ୍ତା କରୁଥିଲେ ଯେ ତାଙ୍କର ଗୁଜୁରାଣ ସେ ମେଣ୍ଟାଇ ଦେଉଛନ୍ତି, କେତେ ବଡ଼ ଦୁଷ୍ପ୍ରାପ୍ୟ ଚିନ୍ତା ସେ କରିଥିଲେ। ତେଣୁ ସେ ଯାଇ ବାବାଙ୍କ ପାଦ ଦୁଇଟିକୁ ଧରି କାନ୍ଦିବାକୁ ଲାଗିଲେ ଏବଂ କୋଟି କୋଟି କ୍ଷମା ମାଗିଲେ। କହିଲେ, ବାବା ମୁଁ ଅଜ୍ଞ, ମୁଁ ବୁଝିପାରିନଥିଲି ଆପଣଙ୍କ ସ୍ୱରୂପ ଏବଂ ବହୁତ ବଡ଼ ଭୁଲ କରିଦେଇଥିଲି, ମୋତେ କ୍ଷମା କରନ୍ତୁ। ବାବା ତ ଅତ୍ୟନ୍ତ ଭକ୍ତ ବତ୍ସଳ ଥିଲେ। ଭକ୍ତଟି ଯେତେବେଳେ ନିଜର ଭୁଲ ବୁଝିପାରେ, ବାବା ସଦା ସର୍ବଦା କ୍ଷମାଶୀଳ ଥିଲେ ଏବଂ ନିଜ ଭକ୍ତଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କୁ କ୍ଷମା କରିଦେଉଥିଲେ। ତେଣୁ ବାବା ତାଙ୍କୁ କ୍ଷମା ଦେଲେ ଏବଂ ତାପରେ ପୁଣି ତାଙ୍କର ଆୟ ପୁନର୍ବାର ପୂର୍ବ ଭଳି ବୃଦ୍ଧି ହେଲା ଏବଂ ସେ ଭଲ ଭାବରେ ଚଳିଲେ। ସେହି କ୍ରମରେ ବାବା ଥରେ ଏସ୍ ବି ଧୁମାଲଙ୍କୁ ହଠାତ୍ କହିଲେ, ମୋତେ 50 ଟଙ୍କା ଦକ୍ଷିଣା ଦିଅ। ଏସ୍ ବି ଧୁମାଲ ହାତ ଯୋଡ଼ି କହିଲେ, ବାବା ମୋ ପାଖରେ ଆଉଲାଟାଏ ମଧ୍ୟ ନାହିଁ, ମୁଁ ଆପଣଙ୍କୁ କ'ଣ ଦେବି? କହିଲେ, ତୁମେ ଏକ କାମ କର, ହରି ବିନାୟକ ସାଠେ ସାହେବଙ୍କଠୁ ମାଗିକି ଆଣିକି ଦିଅ। ଏସ୍ ବି ଧୁମାଲ ଯାଇ ହରି ବିନାୟକ ସାଠେଙ୍କୁ ହାତ ଯୋଡ଼ି କହିଲେ, ବାବା କହିଛନ୍ତି 50 ଟଙ୍କା ଦକ୍ଷିଣା ଦିଅନ୍ତୁ। ସେ ଅତ୍ୟନ୍ତ ଖୁସିର ସହିତ ଦକ୍ଷିଣା ଦେଇ ଦେଇଥିଲେ। କିଛି ମଧ୍ୟ ଚିନ୍ତା କରିନଥିଲେ, କେବଳ ଚିନ୍ତା କରିଥିଲେ ଯେ ମୁଁ ସାଇଙ୍କୁ ଦକ୍ଷିଣା ଦେଉଛି। ସଂଯୋଗ ଦେଖନ୍ତୁ, ଆଗରୁ ମଧ୍ୟ ମୁଁ କହିଛି, ଯେଉଁମାନେ ବାବାଙ୍କୁ ଦକ୍ଷିଣା ଦେଉଥିଲେ ତାଙ୍କର ସଦାସର୍ବଦା ମଙ୍ଗଳ ହେଉଥିଲା। ସେହି କ୍ରମରେ ତା ପରଦିନ ତାଙ୍କ ପାଖରେ ଏକ ଚିଠି ଆସି ପହଞ୍ଚିଲା ଯେ ଯେଉଁ ପେନ୍ସନ୍ ସେ ପାଉଥିଲେ ଚାକିରିରୁ ଅବସର ନେବା ପରେ ସରକାରଙ୍କ ଠାରୁ, ସେଥିରେ 50 ଟଙ୍କାର ଅଭିବୃଦ୍ଧି ଘଟିଛି। ସଂଯୋଗ ଦେଖନ୍ତୁ, ସେ ଯେଉଁଦିନ ବାବାଙ୍କୁ 50 ଟଙ୍କା ଦକ୍ଷିଣା ଦେଲେ, ଠିକ୍ ସେଇଦିନଠାରୁ ସେ ଅର୍ଡ଼ର ଆସି ପହଞ୍ଚିଲା ଯେ ତାଙ୍କର ସଂଯୋଗ ପେନ୍ସନ୍ରେ 50 ଟଙ୍କା ଅଭିବୃଦ୍ଧି ହୋଇଛି। ଏହା ସବୁ ବାବାଙ୍କର ଲୀଳାର ଅଂଶ ବିଶେଷ ଥିଲା। ସେହିପରି ଭାବରେ ବାବା ଆଉ ଜଣେ ଆପଣମାନେ ନାର୍ଭେକରଙ୍କ ବିଷୟରେ ଶୁଣିଛନ୍ତି। ଥରେ ନାର୍ଭେକର ଭୀଷଣ ଜ୍ୱରରେ କମ୍ପିତ ଥିଲେ, ତାଙ୍କ ଦେହ ବିଲକୁଲ ଭଲ ହେଉନଥିଲା। ତେଣୁ ସେ ଅତ୍ୟନ୍ତ ବ୍ୟସ୍ତ ହୋଇ ପ୍ରାର୍ଥନା କରି ନିଜ ପୁତ୍ର ହାତରେ 500 ଟଙ୍କା ଦକ୍ଷିଣା ଦେଇ ବାବାଙ୍କ ପାଖକୁ ପଠାଇଥିଲେ। ବାବା ଯେତେବେଳେ ତାଙ୍କ ପୁତ୍ର ହାତରୁ 500 ଟଙ୍କା ଦକ୍ଷିଣା ଗ୍ରହଣ କଲେ, ବାବା ନିଜେ ମଧ୍ୟ ଜ୍ୱରରେ କମ୍ପିବାକୁ ଲାଗିଲେ। ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ, ବାବା ବର୍ତ୍ତମାନ ଠିକ୍ ଥିଲେ, ହଠାତ୍ କ'ଣ ହୋଇଗଲା? ଏପଟେ ବାବା ଜ୍ୱରରେ କମ୍ପିବାକୁ ଲାଗିଲେ, ସେପଟେ ନାର୍ଭେକରଙ୍କର ଅନେକ ଦିନ ଧରି ପୀଡ଼ିତ ଜ୍ୱରରେ ଭଲ ହୋଇଗଲା। ବାବା ସାଙ୍ଗେ ସାଙ୍ଗେ କହିଥିଲେ, ମୁଁ ଯାହାଠାରୁ ଦକ୍ଷିଣା ନିଏ ତାର ସମସ୍ତ ଭାର ମୋତେ ଗ୍ରହଣ କରିବାକୁ ପଡ଼େ। ଅର୍ଥାତ୍ ଭକ୍ତଙ୍କର କଷ୍ଟ ମଧ୍ୟ ବାବା ଗ୍ରହଣ କରନ୍ତି ଏବଂ ଭକ୍ତଙ୍କୁ ନିରୋଗୀ କରିଦିଅନ୍ତି। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। କିନ୍ତୁ ତାଙ୍କୁ ବୁଝିବା ପାଇଁ ହେଲେ ଆମ ମନ ଭିତରେ ସରଳ ଭାବ ଥିବା ଦରକାର, ଭକ୍ତି ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର। ଯଦି ଆମେ ଶ୍ରଦ୍ଧା ଭକ୍ତିର ସହିତ ବାବାଙ୍କୁ ପ୍ରଣାମଟିଏ ମଧ୍ୟ କରିବା, ବାବା ସଦା ସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ହେ ସାଇଁ, ଆପଣଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆମମାନଙ୍କ ଉପରେ ଥାଉ ଏବଂ ଏ ପୃଥିବୀ ସବୁବେଳେ ଆପଣଙ୍କ ଆଶୀର୍ବାଦ ପାଇଁ ହସୁଥାଉ ଏବଂ କଷ୍ଟ ଶୂନ୍ୟ ହୋଇଯାଉ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସାଇ ସଚ୍ଚରିତର କଥା, ଯଦି କେହି ତୁମର ନିନ୍ଦା କରେ, ତୁମର ଅପକାର କରେ, ତାହେଲେ ବାବା କହୁଛନ୍ତି ତମେ ତାର ଅପକାର କରିବା ପାଇଁ ଚେଷ୍ଟା କର ନା, ଯଦି ସୁଯୋଗ ମିଳୁଛି ତାର ସାହାଯ୍ୟ କର, ତାହେଲେ ତୁମ ଉପରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଆଶୀର୍ବାଦ ରହିବ। ତେବେ ଆମେ ଯେଉଁ ପ୍ରଶ୍ନ ପଚାରୁଥିଲେ ସେ କଥା ଭାବୁଥିବେ, ଭୁଲିବେନି। ସକାରାତ୍ମକ ଚିନ୍ତାଧାରା, ଶୁଭଦର୍ଶୀ ଚିନ୍ତା, ଇଏ ମଣିଷକୁ ବହୁତ ଆଗକୁ ନିଏ, ବିଶେଷ ଭାବରେ ନିଜକୁ ନିଜ ସାଙ୍ଗରେ ପରିଚିତ କରାଇବା ପାଇଁ ସାହାଯ୍ୟ କରେ। ଆମ ଭିତରେ ଅଫୁରନ୍ତ ଶକ୍ତି, ଆମେ ସେ ଶକ୍ତି ବିଷୟରେ ଜାଣୁନା। ଅନ୍ୟର କଥା ଶୁଣି, ଅନ୍ୟର କଥା ସବୁ ଦେଖି ଆମେ ସେଇ ଦିଗରେ ପରିଚାଳିତ ହେଇଯାଉ। କିଏ ଅପକାର କଲା, କିଏ ଉପକାର କଲା, ସେସବୁ ଆମ ନିଜଠୁ ନିଜକୁ ଦୂରେଇ ନିଏ। ତେବେ ସେ ବିଷୟରେ ଶିରିଡ଼ି ସାଇ ଅନେକ କଥା କହିଛନ୍ତି, ସେ ବିଷୟରେ ବାଟ ଦେଖେଇଛନ୍ତି, ଆମେ କେମିତି ଆତ୍ମଜ୍ଞାନ ଲାଭ କରିବା, ନିଜକୁ ନିଜେ ଚିହ୍ନିବା। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇବାବାଙ୍କ ଜୀବନକାଳ ଭିତରେ ଅନେକ ଲୀଳା ଏବଂ ଚମତ୍କାରିତା ଦେଖିବାକୁ ମିଳିଛି। ଯେଉଁମାନେ ସେତେବେଳେ ସେ ପୀଠକୁ ଯାଉଥିଲେ, ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ଅଜ୍ଞ ଫକୀର ଭଳି ଦେଖାଯାଉଥିବା ଏବଂ ସେଭଳି ବେଶଭୂଷା ଏବଂ ଚାଲିଚଳନରେ ରହୁଥିବା ବ୍ୟକ୍ତି ଜଣକ କିଭଳି ଏତେ ଚମତ୍କାରିତା, ଏତେ ଅଲୌକିକ ଶକ୍ତିର ଅଧିକାରୀ, ସେମାନେ ତା ବୁଝିପାରୁନଥିଲେ ଏବଂ ବିସ୍ମିତ ହେଉଥିଲେ। ଗୋଟେ ଲୀଳା ସେମିତି ଘଟିଥିଲା ଦାସଗଣୁ ନାମକ ଜଣେ ଭକ୍ତଙ୍କ କ୍ଷେତ୍ରରେ। ଯେତେବେଳେ ସେ ପ୍ରୟାଗ ସ୍ନାନ ପାଇଁ ମନରେ ଇଚ୍ଛା କରିଥିଲେ, ସଦ୍ଗୁରୁ ସାଇନାଥଙ୍କ ଠାରେ ତାଙ୍କର ସେଭଳି ଅନୁଭୂତି ପ୍ରାପ୍ତ ହୋଇଗଲା, ଯେପରିକି ସେଇଠି ସେ ପ୍ରୟାଗ ସ୍ନାନ କରୁଛନ୍ତି। ଆଜି ଏ ବିଷୟରେ ଆଲୋଚନା କରିବା। ଦାସଗଣଙ୍କର ପ୍ରୟାଗ ସ୍ନାନ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ମ୍ୟାଡ଼ାମ୍, ଆପଣ ସାଇ ସଚରିତ ଅଧ୍ୟୟନ କରିଥିବେ। ବାବାଙ୍କର ଭକ୍ତମାନଙ୍କ ମଧ୍ୟରେ ଦାସଗୁଣ ମହାରାଜ ଜଣେ ପ୍ରସିଦ୍ଧ ଭକ୍ତ, ଯିଏକି ମହାରାଷ୍ଟ୍ରର ପୁରପଲ୍ଲୀରେ ସାଇବାବାଙ୍କର ଲୀଳା ପ୍ରଚାର କଲେ ତାଙ୍କର ମୌଳିକ କୀର୍ତ୍ତନ ଜରିଆରେ, ଯାହାଫଳରେ ଶିରଡ଼ି ପୀଠକୁ ଲୋକଙ୍କର ସୁଅ ଛୁଟି ଆସିଲା। ସେଇ ଦାସଗୁଣ ମହାରାଜ ଯିଏ ପ୍ରଥମେ ସାଇବାବାଙ୍କୁ ବିଶ୍ୱାସ କରୁନଥିଲେ, ଅନେକ ଶଙ୍କା ଓ ସନ୍ଦେହ ତାଙ୍କ ମନରେ ଥିଲା, ଶିରଡ଼ିକୁ ମଧ୍ୟ ସେ ଯାଉନଥିଲେ। ଯେତେବେଳେ ସେ ନାନା ସାହେବ ଚନ୍ଦରକର ନାମକ ଆଉ ଜଣେ ବାବାଙ୍କର ପରମ ଭକ୍ତ, ତାଙ୍କର ଗୋଟେ ଅର୍ଡରଲି ଭାବରେ କାମ କରୁଥିଲେ, ଜଣେ ଥିଲେ ପୋଲିସ ଚାକିରିରେ ଗୋଟେ ନିମ୍ନ ପଦବୀରେ ସେ ଥିଲେ, ତାଙ୍କରି ପ୍ରେରଣାରେ ବହୁ ପ୍ରକାର ସେ ପ୍ରବର୍ତ୍ତାଇ ପରେ ସେ ଆସିଲେ।
କନେଷ୍ଟବଳ ଚାକିରି।
କିନ୍ତୁ ଯେତେବେଳେ ଆସିଲେ, ସବୁ ଭକ୍ତଙ୍କ ପରି ତାଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଗଲା ଏବଂ ତାଙ୍କ ସହିତ ଥରେ ଏମିତି ଲୀଳା ଘଟିଲା, ଯେଉଁଥିରୁ ସେ ମନେ କଲେ ଯେ ସାଇବାବା ହିଁ ଯେମିତି ପରମ ବ୍ରହ୍ମଙ୍କର ଅବତାର ରୂପରେ ଏହି ଧରାପୃଷ୍ଠରେ ବିଦ୍ୟମାନ ହେଇଛନ୍ତି। ସେମିତି ଗୋଟେ ଲୀଳା ହେଉଛି ପ୍ରୟାଗ ସ୍ନାନ। ଏ ସମ୍ପର୍କରେ ଆପଣ କେମିତି ଆଲୋଚନା କରିବେ?
ଦେଖ, ବାବାଙ୍କର ଅନେକ ଲୀଳା ଖୁବ୍ ଅଲୌକିକ, ବାହାରକୁ ସାଧାରଣ ଭଳିଆ ଜଣାପଡ଼ୁଥାଏ, କିନ୍ତୁ ତା ଭିତରେ ବାବାଙ୍କର ଯେଉଁ ନିହିତ ଉଦ୍ଦେଶ୍ୟଟି, ଲକ୍ଷ୍ୟଟି ଅଲୌକିକ ଥାଏ। ବାବା ହୁଏତ ଦାସଗଣୁ ଜଣେ ପୋଲିସ ବିଭାଗରେ ଚାକିରି କରୁଥିଲେ, ଏଇସବୁ ବାତାବରଣ ଠାରୁ ସେ ବହୁତ ଦୂରରେ ଥିଲେ। ଆପଣ ଯାହା କହିଲେ, ସେ ଆସିଲେ, ବାବାଙ୍କ ସଂସ୍ପର୍ଶରେ ଆସିଲେ, ବାବାଙ୍କ ଦର୍ଶନରେ ଆସିଲେ, ବାବାଙ୍କର ବିଭିନ୍ନ ପ୍ରକାର ଯେଉଁ ଲୀଳା ଚମତ୍କାର ବାବାଙ୍କ ଆମ ପାଇଁ ଚମତ୍କାର ଲାଗୁଥିଲା, ବାବାଙ୍କ ପାଇଁ ସେଇଟା ସାଧାରଣ ଘଟଣା ଥିଲା, ଯାହାକି କେବଳ ଭକ୍ତର ହିତ ପାଇଁ ଥିଲା। ବାବା ଯେତେବେଳେ ଭକ୍ତଟି ତାଙ୍କ ପାଖକୁ ଆସୁଥିଲା, ଯାହା ସେ କହିଛନ୍ତି, ମୁଁ ଯେତେ ଦୂରରେ ଥିଲେ ମଧ୍ୟ ମୋ ଭକ୍ତକୁ ମୁଁ ଚଢ଼େଇର ଗୋଡ଼ରେ ଦଉଡ଼ି ବାନ୍ଧି ଟାଣିଲା ଭଳିଆ ନେଇ ଆସିବି। ଦାସଗଣୁ ମଧ୍ୟ ତାଙ୍କର ଏପରି ଏକ ଭକ୍ତ। ନହେଲେ ସେଇ ଦାସଗଣୁଙ୍କ ପାଇଁ ଆମେ ଆଜି ସାଇ ସଚରିତ ପଢ଼ୁଛେ। ସେଇ ଦାସଗଣୁଙ୍କ ପାଇଁ ବାବାଙ୍କର ଲୀଳା ସମଗ୍ର ମହାରାଷ୍ଟ୍ରକୁ ବାହାରକୁ ମଧ୍ୟ ଯାଇଥିଲା ଏବଂ ଆଜି ବିଶ୍ୱରେ ବିଖ୍ୟାତ ହେଇଛି। ଯେତେବେଳେ ଦାସଗଣୁ ବାବାଙ୍କ ପାଖକୁ ଆସିଛନ୍ତି, ବାବାଙ୍କୁ ତାର ପୂର୍ବ ଜନ୍ମ ତାର ନିଶ୍ଚିତ ଭାବରେ ସବୁ ବାବାଙ୍କୁ ଆଗରେ ସବୁ ଦୃଶ୍ୟମାନ ହେଇଛି ଏବଂ ତାର କିଛି ରହିଯାଇଛି ପ୍ରାରବ୍ଧ ଜନିତ, ସଂସ୍କାର ଜନିତ କିଛି ପ୍ରତିବନ୍ଧକ ରହିଛି, ଯେଉଁଟା ବାବା ଚାହିଁଥିଲେ ତାକୁ ଉଦ୍ଧାର କରିବା ପାଇଁ, ତାକୁ ନିର୍ମଳ କରିବା ପାଇଁ ଏବଂ ସେଥିରୁ ତାକୁ ଉପରକୁ ଉଠାଇବା ପାଇଁ। ତାରି ଭିତରେ ଯେତେବେଳେ ଦାସଗଣ ଆସିଛନ୍ତି, ଆମର ସମସ୍ତଙ୍କର ଏଇ ଭାରତବର୍ଷରେ ଏଇ ଧର୍ମାବଳୀରେ ସମସ୍ତଙ୍କର ଇଚ୍ଛା ଥାଏ ଯେଉଁ ଗଙ୍ଗା ଯମୁନାର ମିଳନ ସ୍ଥଳ ପ୍ରୟାଗରେ ଯାଇକି ଜୀବନରେ ଆଟଲିଷ୍ଟ ଥରୁଟେ ପ୍ରୟାଗ ସ୍ନାନ କରିବା ପାଇଁ। ଦାସଗଣ ମଧ୍ୟ ସେଇଟା ମନେ ମନେ ଚାହୁଁଥିଲେ, କିନ୍ତୁ ବାବା ଅନ୍ତର୍ଯାମୀ ପୁରୁଷ ଥିଲେ। ସିଏ ଯାହାର ଇଚ୍ଛା, ଗୁରୁ ଭାଗବତରେ କୁହାହେଇଛି ଯେ ଭକ୍ତ ଯାହା ଚାହୁଁଥିବ ସଦ୍ଗୁରୁ ପ୍ରଥମେ ସେ ଇଚ୍ଛାଟାକୁ ପୂର୍ଣ୍ଣ କରନ୍ତି। ଇଚ୍ଛା ପୂର୍ଣ୍ଣ କରିବା ମାଧ୍ୟମରେ ସେ ଭକ୍ତକୁ ତାର ପ୍ରାରବ୍ଧ ବନ୍ଧନରୁ ଉଦ୍ଧାର କରନ୍ତି, ଆଧ୍ୟାତ୍ମିକ ମାର୍ଗରେ ଉତ୍ତରଣ କରନ୍ତି। ତେଣୁ ସେଇ ଯେଉଁ ଇଚ୍ଛାଟି ଥିଲା, ବାବା ତାଙ୍କୁ ଦେଖି ସେ କହିନାହାନ୍ତି, ତାଙ୍କର ମନକୁ ଖୋଲି କହିନାହାନ୍ତି ବାବା, କିନ୍ତୁ କହିଲେ ପ୍ରୟାଗରାଜ ସ୍ନାନ କରିବା ପାଇଁ ଏତେ ଦୂର ଯିବା କ'ଣ ଦରକାର, ଏଇଠି ତ ଅଛି ପ୍ରୟାଗ କହି ବାବାଙ୍କର ଦୁଇଟି ବୁଢ଼ା ଆଙ୍ଗୁଳିରୁ ଗଙ୍ଗା ଯମୁନା ବାହାରିଲେ ଏବଂ ତାକୁ ଦେଖି ଦାସଗୁଣ ସେତେବେଳେ ଆହୁରି ବାବାଙ୍କର ଭକ୍ତିରେ, ବାବାଙ୍କର ରାଜ୍ୟରେ, ସାଇଙ୍କର ଇଏ ଭିତରେ ଆହୁରି ଗଭୀର ଅବଗାହନ କରିନାହାନ୍ତି, ସେଇ ପ୍ରାଥମିକ ସ୍ତରରେ ଅଛନ୍ତି। ସେ ଯେତେବେଳେ ଦେଖିଲେ ବାବାଙ୍କର ଦୁଇଟି ନଖରୁ ଗଙ୍ଗା ଯମୁନା ବାହାରି ଆସିଲେ ଏବଂ ତାଙ୍କ ମୁଣ୍ଡ ଉପରେ ସେଇ ଗଙ୍ଗା ଯମୁନା ଜଳ ବହିଗଲା, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଭାବ ସେ ଦେଖିଲେ ଇଏ ତ ସାକ୍ଷାତ ପରମବ୍ରହ୍ମ ପରମେଶ୍ୱର, ମୁଁ ସବୁ ଛାଡ଼ିଦେବି। ତାଙ୍କ ମନରେ ଯେଉଁ କିଛି କିଛି ଦ୍ୱନ୍ଦ୍ୱ ଥିଲା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି ମୁଁ କି କାରଣେ, ଯାହା ଆମର ଭାଗବତରେ କହିଛନ୍ତି, ସେଇ ବାବାଙ୍କ ପାଦ ତଳ ହିଁ ହେଉଛି ତାର ସବୁ ସକଳ ତୀର୍ଥର ସ୍ଥାନ। ତେଣୁ ବାବାଜୀ ଯୋଉଟା ବାବା ଚାହୁଁଥିଲେ ସବୁ କ୍ଷେତ୍ରରେ ବାବା କହିଛନ୍ତି, ତମେ ଯୋଉଠି ଥାଅ, ଯାହା ଭାବୁଥାଅ, ଯାହା କର୍ମ କରୁଥାଅ, ସବୁ ମୁଁ ଜାଣୁଛି, ତମର ଘଟ ଘଟରେ ମୁଁ ରହିଛି। ଏଇଟାର ପ୍ରମାଣ ହେଉଛି ଏଇ ଯୋଉ ପ୍ରୟାଗ ସ୍ନାନ।
ତମେ ଯାହା ଚାହିଁବ, ଯେତେବେଳେ ଚାହିଁବ, ମୁଁ ତମରି ଭିତରେ ଅଛି ଏବଂ ତମକୁ ତମର ଇଚ୍ଛା ପୂର୍ଣ୍ଣ କରିବି। ଏବଂ ସେଇ ଇଚ୍ଛା ବଦଳରେ ମୁଁ କ'ଣ ଚାହେଁ? ତମର ମୋ ପ୍ରତି ଶ୍ରଦ୍ଧା, ଧୈର୍ଯ୍ୟର ସହିତ ଶ୍ରଦ୍ଧା ଆଉ ଭକ୍ତି। ଏବଂ
ଏଇ ଯେଉଁ ଲୀଳାଟି ଆମେ ଦେଖିଲେ ଦାସଗୁଣ ମହାରାଜଙ୍କ କ୍ଷେତ୍ରରେ, ଯାହାଙ୍କ ମନରେ ସାଇବାବାଙ୍କ ପ୍ରତି ପ୍ରଥମେ ପ୍ରଥମେ ଘୋର ଶଙ୍କା ଏବଂ ସନ୍ଦେହ ରହିଥିଲା, ସେ ତାଙ୍କୁ ବିଶ୍ୱାସ କରୁନଥିଲେ। ଯଦିଓ ପୋଲିସ ବିଭାଗରେ ଚାକିରି କରୁଥିଲେ, ତାଙ୍କ ଭିତରେ ସୃଜନଶୀଳତା ଭରି ରହିଥିଲା। ତେଣୁ ସେ ସେତେବେଳର ମହାରାଷ୍ଟ୍ରରେ ଯେଉଁ ଯାତ୍ରା, ନାଟକ ଇତ୍ୟାଦି ହୁଏ, ସେଥିରେ ସେ କାହାଣୀ ଏବଂ ଗୀତ, ସେ ଲବଣୀ ଇତ୍ୟାଦି ସବୁ ରଚନା କରୁଥିଲେ।
ସଂକୀର୍ତ୍ତନ
କିନ୍ତୁ ତାଙ୍କ ଭିତରେ ଯେଉଁ ସୃଜନଶୀଳତା ପୂରି ରହିଛି ଏବଂ ସେ ଆଗକୁ କ'ଣ ହେବେ ସେଇ କଥା ସାଇବାବା ଜାଣିଥିଲେ। ତେଣୁ ତାଙ୍କ ଭିତରେ ବିଶ୍ୱାସ ଏବଂ ଆସ୍ଥା ବୃଦ୍ଧି କରିବା ପାଇଁ ତାଙ୍କ ସହିତ ଏଭଳି ଗୋଟେ ଲୀଳା ରଚନା କଲେ। ଏବଂ ଯେଉଁ କଥାଟି ଆପଣ କହିଲେ ଏଇଠି, ଯଦି ଯେତେବେଳେ ସେ ସାଇବାବାଙ୍କୁ କହିଲେ ଯେ ପ୍ରୟାଗରାଜ ଯିବେ, ପ୍ରୟାଗରାଜ ସ୍ନାନ କରିବେ, ଯେଉଁଠି ଅଲଭ୍ୟ ବୁଡ଼ ସମସ୍ତେ ପକାଇଥାନ୍ତି, ଅତି ପବିତ୍ର ସେଟାକୁ ମନେ କରାଯାଏ, ଗଙ୍ଗା ଯମୁନା ଏବଂ ସରସ୍ୱତୀର ସଙ୍ଗମ ସ୍ଥଳ ପ୍ରୟାଗ ତୀର୍ଥକ୍ଷେତ୍ର, ସେଠି ସେ ଯିବା ପାଇଁ କହିଲେ। ସେତିକିବେଳେ ସାଇବାବାଙ୍କ ପାଦ ଯୁଗଳରୁ, ତାଙ୍କର ଦୁଇ ପାଦର ଦୁଇ ବୃଦ୍ଧାଙ୍ଗୁଳିରୁ ଗଙ୍ଗା ଏବଂ ଯମୁନା ଭଳି ଦୁଇ ଧାର ନିର୍ଗତ ହେଲା। ଏବଂ ତାପର ଘଟଣା ଆହୁରି କୌତୂହଳପ୍ରଦ ଯେ ଯେତେବେଳେ ସେଇ ପବିତ୍ର ସ୍ରୋତ ନିର୍ଗତ ହେଲା, ସମସ୍ତେ ତାକୁ ନେଲେ ପାଦତୀର୍ଥ ଗୁରୁଙ୍କର। କିନ୍ତୁ ଏମିତି ବି ଦାସଗୁଣ ମହାରାଜଙ୍କ ମଧ୍ୟରେ ଏତିକି ଶଙ୍କା ଆହୁରି ପୂରି ରହିଥିଲା ଯେ ସିଏ ସେଇ ପାଦତୀର୍ଥକୁ ସେବନ କଲେ ନାହିଁ, ସେ କେବଳ ମୁଣ୍ଡରେ ସିଞ୍ଚନ କରିଦେଲେ।
ଲଗେଇଦେଲେ।
ଅର୍ଥାତ୍ ତାଙ୍କର ଶଙ୍କା ଏବଂ ସନ୍ଦେହ ଆହୁରି ଦୂରୀଭୂତ ହେଇନଥିଲା। ଶ୍ରୀଯୁକ୍ତ ଶତପଥୀ, ଏଇ ଘଟଣା ବେଶ କୌତୂହଳପ୍ରଦ ନୁହେଁ କି?
ହଁ, ଯେତେବେଳେ ସନ୍ଦେହ ମନରେ ଥାଏ ସେତେବେଳେ କେବେ ହେଲେ ନବନି ଜଣେ ତାକୁ, ମାନେ ଯେ ସମର୍ପଣ ଭାବ ନ ରହିଲେ ଜଣେ ଗୁରୁଙ୍କର ଯେଉଁ
ପାଦତୀର୍ଥ
ପାଦର ଯେଉଁ ଜଳ, ପାଦ ଜଳକୁ, ପାଦୋଦକ ନାଇଁ, ପାଦୋଦକ, ଉଦକ ହେଲା ପାଣି, ଆଉ କ'ଣ, ପାଦୋଦକକୁ ସେ ଗ୍ରହଣ କରିବ ନାହିଁ।
ପାଦୋଦକଟା, ପାଦ ଜଳଟା, ପାଦୋଦକ, ପାଦୋଦକ,
ତେଣୁ ତାଙ୍କ ଭିତରେ ଯେଉଁ ସନ୍ଦେହ ଥିଲା ସେ ସନ୍ଦେହକୁ ଦୂର କରିବାକୁ ବି ପଡ଼ିବ, ଏବଂ ସେ ସନ୍ଦେହ ପରେ ପରେ ତାପରେ ଦୂର ହୋଇଯାଇଛି। ଯାହାଫଳରେ ଯେମିତି ସରସ୍ୱତୀ କାଳିଦାସଙ୍କୁ ଯେମିତି ବର ଦେଲା ଭଳି ତାପରେ ତାଙ୍କ ଭିତରେ ଫୁଟି ଉଠୁଛି ଆଧ୍ୟାତ୍ମିକ ଜ୍ଞାନ ଫୁଟି ଉଠିଛି, ଏବଂ ସେ ସ୍ତବନ ମଞ୍ଜରୀ ଭଳି ଯେଉଁ ସ୍ତବ ତାକୁ ସେ ବାବାଙ୍କ ଉପରେ ରଚନା ମଧ୍ୟ କରିଛନ୍ତି। ଦେଖନ୍ତୁ ଯେ ଯେତେବେଳେ ଯେଉଁ ପ୍ରୟାଗ ସ୍ନାନ କଥା ଆପଣ କହିଲେ, ସେ ବାବା ଏଠି ମଧ୍ୟ ପ୍ରମାଣ ଦେଲେ ଯେ ଗଙ୍ଗାଙ୍କର ଉତ୍ପତ୍ତି କେଉଁଠୁ ହେଇଛି। ଗଙ୍ଗାଙ୍କର ଉତ୍ପତ୍ତି ଯେ ବିଷ୍ଣୁଙ୍କର ନଖ କୋଣରୁ ହେଇଛି। ତେଣୁ ସେ ବାରମ୍ବାର ବାରମ୍ବାର ଶିରିଡ଼ି ସାଇ ଆପଣଙ୍କୁ ପ୍ରମାଣ ଦେଉଛନ୍ତି ଯେ ମୁଁ ହିଁ ହେଉଛି, ଆଡ଼େ ନିଜେ ମନା କରୁଛନ୍ତି, କାରଣ ନିଜେ ତ ଆଉ ପ୍ରତ୍ୟକ୍ଷ ଭାବରେ କହିବେନି, ତାଙ୍କର ଗୁଣରୁ ତୁମକୁ ଗ୍ରହଣ କରିବାକୁ ପଡ଼ିବ ସେ ଅବତାରୀ ପୁରୁଷ କି ନୁହନ୍ତି। ଏବଂ ଯେହେତୁ ସେ ସେଠି ମଧ୍ୟ ପ୍ରମାଣ କରିଦେଲେ ଦାସଗଣକୁ ଯେ ତୁ ଆଉ ମନରେ ସନ୍ଦେହ କାହିଁକି ରଖୁଛୁ, ମୁଁ ବିଷ୍ଣୁ ନୁହେଁ ବୋଲି, ବିଷ୍ଣୁ ସେ ମୁଁ ନୁହେଁ ବୋଲିକିରି, କାରଣ ବିଷ୍ଣୁର ନଖ, ତୁ ତ ପ୍ରୟାଗକୁ ଯିବୁ, ପ୍ରୟାଗରେ ଗଲେ କେଉଁଠି ସ୍ନାନ କରିବୁ? ଗଙ୍ଗା ଏବଂ ଯମୁନା ଭିତରେ ସ୍ନାନ କରିବୁ। ଏବଂ ମୁଁ ତ ଗଙ୍ଗା ଯମୁନାର ସ୍ଥଳ ନିଜେ ହେଉଛି ଉତ୍ପତ୍ତି ସ୍ଥଳ। ଯେତେବେଳେ ଉତ୍ପତ୍ତି ସ୍ଥଳ ତୋ ପାଖରେ ରହିଛି ସେତେବେଳେ ତୋର ବିଚାର କରିବୁ, ତୋର ଚିନ୍ତା କରିବାର କ'ଣ ଅଛି? ତେଣୁ ନେ ସ୍ନାନ ତୁ କର। ମୋର ଗୋଟେ କଥା, ମହାଭାରତରେ ଗୋଟେ ଷ୍ଟୋରି ଅଛି, ଥରେ ଅର୍ଜୁନକୁ ନେଇକରି ଅଲଭ୍ୟ ସ୍ନାନ, ଯେଉଁ ଆପଣ ଯେତେବେଳେ ପ୍ରୟାଗ ସ୍ନାନ ନୁହେଁ, ଅଲଭ୍ୟ ସ୍ନାନ କରିବା ପାଇଁ ଶ୍ରୀକୃଷ୍ଣ ନେଇକରି ଯାଉଥିଲେ ଅର୍ଜୁନକୁ। ଏସବୁ ବାଟରେ ହଠାତ୍ କ'ଣ କଲେ ନା ସେ ରଖିଦେଲେ ରଥଟାକୁ ରଖିଦେଇକରି କହିଲେ ଅର୍ଜୁନ ଯା ସେଇ ପୋଖରୀରେ ଗାଧେଇ ପଡ଼। ସେଠୁ ଅର୍ଜୁନ ଯାଇକରି ପୋଖରୀ କ'ଣ ଆମେ ପରେ ଯାଉଛେ ଗଙ୍ଗା ସ୍ନାନ, ଅଲଭ୍ୟ ସ୍ନାନ ଗଙ୍ଗାରେ କରିବା ପାଇଁ, ନା ରେ ଗଙ୍ଗା ବର୍ତ୍ତମାନ ଆସିକି ଏଇଠି ଆତ୍ମଗୋପନ କରିଛନ୍ତି, ଆମେ ଯିବା ତ ଗଙ୍ଗାକୁ। ତେଣୁ ଗଙ୍ଗା କହିଲେ ନଦୀଟା ଗଙ୍ଗା ନୁହେଁ, ଗଙ୍ଗାର ଯେଉଁ ଆତ୍ମା, ସେ ଆତ୍ମା ଆସିକି ରହିଛି ପୋଖରୀ ଜଳ ଭିତରେ, ସେ ମୋ ସାଙ୍ଗରେ ଖେଳିବା ପାଇଁ ସେ ଆସିକି ପ୍ରାୟ ପୋଖରୀ ଭିତରେ ରହିଛନ୍ତି। ସେ ଯେହେତୁ ଈଶ୍ୱର, ସେ ଜାଣିଥିଲେ ଯେ ଗଙ୍ଗା ବର୍ତ୍ତମାନ ସେଠି ନାହାନ୍ତି, ଗଙ୍ଗା ଏ ପୋଖରୀରେ ଅଛନ୍ତି। ତେଣୁ ଅର୍ଜୁନ ଯାଇକି ସେଠି ସ୍ନାନ କଲେ ଏବଂ ଅଲଭ୍ୟ ସ୍ନାନର ଯେଉଁ ଫଳ ତାକୁ ସେ ପ୍ରାପ୍ତ ହେଲେ। ତେଣୁ ତାଙ୍କର ଲୀଳା ମହାନ ଆତ୍ମାର ଲୀଳା, ବିଷ୍ଣୁଙ୍କର ଲୀଳା, ତାଙ୍କୁ ବୁଝିବା ବଡ଼ କଷ୍ଟକର। ତ ତାଙ୍କ ଲୀଳା, ତାକୁ ସେଇ ଲୀଳା ବୁଝେଇକି ତାଙ୍କର ସନ୍ଦେହ ଦୂର କରିବା ପାଇଁ ସେ ଉଦ୍ୟମ କରିଥିଲେ ମଧ୍ୟ ଯେହେତୁ ସେ ପ୍ରାରବ୍ଧ ତାଙ୍କର ସେ ପର୍ଯ୍ୟନ୍ତ ଆସିନଥିଲା ଦାସଗଣଙ୍କର, ତେଣୁ ଅବିଶ୍ୱାସ ଥିଲା ଏବଂ ସେ ଅବିଶ୍ୱାସ ଧୀରେ ଧୀରେ ଦୂର ହେଲା, ଯାହାଫଳରେ ସେ କେବଳ ନେଇକି ଅନ୍ୟମାନଙ୍କୁ ଦେଖିକି ଖାଲି ମୁଣ୍ଡରେ ବିଞ୍ଚି ଦେଲେ, କିନ୍ତୁ ତାଙ୍କୁ ପାନ କଲେନି। ଯଦି ପାନ କରିଥାନ୍ତେ ସାଙ୍ଗେ ସାଙ୍ଗେ ବୋଧେ ତାଙ୍କର ଜ୍ଞାନ ଉଦୟ ହେଇଯାଇଥାନ୍ତା।
ଯେଉଁ କଥାଟି ଆପଣ କହିଲେ ଯେ ଏଇଠି ଭଗବାନ ଶ୍ରୀକୃଷ୍ଣ ଯେଉଁଠାରେ ଗଙ୍ଗା, ସେ ଯେଉଁଠି ଚାହିଁବେ ଗଙ୍ଗା ସେଠି ଆବିର୍ଭାବ ଧରିନିଅନ୍ତୁ ହେଲା। ଏମିତି କୁହାଯାଏ ଯେ ସଦ୍ଗୁରୁମାନଙ୍କ କ୍ଷେତ୍ରରେ ଯେ ନଦୀ ଗୁଡ଼ାକ ମଧ୍ୟରେ ଗଙ୍ଗା, ଯମୁନା ଏଗୁଡ଼ାକ ତ ଅତି ପବିତ୍ର ନଦୀ ଏବଂ ଲୋକମାନେ ମନେ କରିଥାନ୍ତି ବା ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ଏଇ ନଦୀରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆମର ପାପ ସବୁ ନଷ୍ଟ ହୋଇଯାଏ ବା ଧ୍ୱଂସ ହୋଇଯାଏ।
ହୋଇଥାଏ ଦୂର ହେଇଯାଏ।
କିନ୍ତୁ ଏଇ ଯେଉଁ ନଦୀ, ପବିତ୍ର ଗଙ୍ଗା ନଦୀ ବା ଯମୁନା ନଦୀ, ଏମାନେ ଅପେକ୍ଷା କରି ରହିଥାନ୍ତି ଯେ କେତେବେଳେ ସଦ୍ଗୁରୁ ସେଇଠି ପଦାର୍ପଣ କରିବେ ଏବଂ ତାଙ୍କର ଚରଣ ରଜରେ ତାଙ୍କୁ ପବିତ୍ର କରିଦେବେ ସଦ୍ଗୁରୁ।
ଠିକ୍ କହିଛନ୍ତି। କହୁଛି ଗଙ୍ଗା ଯେତେବେଳେ କହୁଛି, ଗଙ୍ଗା ଯେତେବେଳେ କହିଲେ, ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ, ତାଙ୍କର ଯେଉଁ ଆପଣଙ୍କର ଗଙ୍ଗୋତ୍ରୀ ଆଉ ଭାଗୀରଥୀ ଅଳକାନନ୍ଦାର ଯେଉଁ ମିଳନ, ସେଇ ତ ଗଙ୍ଗା ହେଇକି ତାପରେ ବୋହି ଆସିଛି, ଏଠୁ ଦେବପ୍ରୟାଗରୁ ବୋହି ଆସିଛି। ଏବଂ ଯାହାଫଳରେ ଯେଉଁ ଯାଉଛନ୍ତି ତାକୁ ଯେତେବେଳେ ପଚାରିଲେ ଯେ ଗଙ୍ଗା, ତୁମ ଭିତରେ ସ୍ନାନ କରିକି ଅନେକ ପାପୀଙ୍କର ପାପ ଦୂର ହେଇଯିବ, ଅନେକଙ୍କର ଭାଗ୍ୟୋଦୟ ହେବ ଏବଂ ତାଙ୍କର ପ୍ରାରବ୍ଧ ଯାହା ସବୁ ଅଛି, ପାପ ରହିଛି, ସେସବୁ କ୍ଷୟ ହେଇଯିବ। ଗଙ୍ଗା ସେତିକିବେଳେ ପ୍ରଶ୍ନ କରିଥିଲେ, ଭଗବାନଙ୍କୁ କହିଥିଲେ, ପ୍ରଭୁ, ସବୁଯାକ ପାପ ଯଦି ମୋ ଗର୍ଭରେ ରହିବ, ମୁଁ ପୁଣି ମୁକ୍ତ ହେବି କେମିତି? ମୁଁ ପୁଣି ପାପମୁକ୍ତ ହେବି କେମିତି? ନା, ତୁମେ ପାପମୁକ୍ତ ହେବ ସେହି ସମୟରେ ଯେତେବେଳେ କି ସାଧୁ ସନ୍ଥମାନେ ତୁମ ଭିତରେ ସ୍ନାନ କରିବେ। ଆପଣ ଜାଣିଛନ୍ତି ଏ ଯେଉଁ ପ୍ରୟାଗ ସ୍ନାନ, ବାବୁ ତ ଯାଇଥିଲେ ସାର୍ ଆମର କୁମ୍ଭ ସ୍ନାନରେ ଆଗ, ସେଇଥିପାଇଁ ସାଧୁ ସନ୍ଥମାନେ ପ୍ରଥମେ ସ୍ନାନ କରନ୍ତି, ତାପରେ ଯାଇକରି ସାଧାରଣ ଲୋକମାନେ ସ୍ନାନ କରିଥାନ୍ତି। କାରଣ ସେତେବେଳେ ଗଙ୍ଗା ବୋଧେ ଏଇ ଯେଉଁ ଅନେକ ପାପୀମାନଙ୍କର ପାପକୁ ନେଇ ନେଇକି ଚାଲିଥାଏ, ସେ ତେଣୁକରି ସେଇ ପାପକୁ କ୍ଷୟ କରିବା ପାଇଁ ପ୍ରଥମେ ସାଧୁ ସନ୍ଥମାନେ ସ୍ନାନ କରନ୍ତି, ତାପରେ ସାଧାରଣ ଲୋକମାନେ ସ୍ନାନ କରନ୍ତି। ଦେଖନ୍ତୁ ଆପଣ, କାହିଁକିନା ଆମେ ମଣିଷ ଜନ୍ମ ଭିତରେ ଆମେ ବ୍ୟାଙ୍କ ନେଇକରି ଆସିଥାଉ, ଆମେ ସମସ୍ତେ ଗୋଟେ ବ୍ୟାଙ୍କରେ ଆମେ ସଞ୍ଚୟ କରିକିରି ଆସିଥାଉ, ପ୍ରାରବ୍ଧ, ଅପାରବ୍ଧ, ଆଗମନୀ। ଯେଉଁ ପ୍ରାରବ୍ଧ ଆମର ଥାଏ, କୁକର୍ମମାନ ଥାଏ, ସେ କୁକର୍ମ ଗୁଡ଼ିକ ଯାଏ କେଉଁଠି ନା ଭଲ କାମ କଲେ ଯାଏ, କିମ୍ବା ସାଧୁ ସନ୍ଥଙ୍କର ଶରଣ ଯେତେବେଳେ ଆମେ ହେଇଯାଉ, ସେମାନେ କ'ଣ କରନ୍ତି ନା ନିଜର ଶ୍ରଦ୍ଧା ବଳରେ ସେ ସେଥିରୁ ବି କିଛି ନେଇଯାଆନ୍ତି। କିନ୍ତୁ ଯେହେତୁ ସେମାନେ ଶରୀର ଲାଭ କରିଥାନ୍ତି, ତାଙ୍କର ମୁକ୍ତି ମିଳିନଥାଏ। ଆମର ଯେଉଁ ଖରାପ ପ୍ରାରବ୍ଧ ଥାଏ, ସେ ଫଳ ଅନୁସାରେ ସେମାନେ ମଧ୍ୟ ଭୋଗ କରନ୍ତି। ଯାହାଫଳରେ ଆପଣ ଦେଖିବେ ଅନେକ ସାଧୁ ସନ୍ଥ ସେମାନଙ୍କର ଶେଷ ଜୀବନ ଅତି ଦୁଃଖରେ ଯାଇଛି। କିଏ କ୍ୟାନ୍ସରରେ ମରିଛନ୍ତି, କିଏ ଯକ୍ଷ୍ମାରେ ମରିଛନ୍ତି, କିଏ କାଶ ରୋଗରେ ବି ମରିଛନ୍ତି, ତାଙ୍କର ଦେହ ମହାପ୍ରାଣ ଘଟିଛି। ଠିକ୍ ସେମିତି ଗଙ୍ଗା କ୍ଷେତ୍ରରେ କ'ଣ ହୁଏ? ଗଙ୍ଗାରେ ଯେତେବେଳେ ସ୍ନାନ କରାଯାଏ, ସିଏ କିନ୍ତୁ କ'ଣ ହୁଏ, ଯେହେତୁ ନଦୀ, ତାର ମୁକ୍ତି ହେଇଯାଏ ଏ ସାଧୁ ସନ୍ଥମାନଙ୍କର ସ୍ନାନ କରିକିରି, ତାଙ୍କର ଚରଣ ପାଇକିରି, ତାଙ୍କର ଶରୀର ସ୍ପର୍ଶ କରିକିରି।
ସନ୍ଥମାନଙ୍କର ଚରିତ୍ର ଚରଣ ଏପରି ପବିତ୍ର। ଏଇ ଯେଉଁ ପବିତ୍ର ଚରଣରୁ ଯେତେବେଳେ ଗଙ୍ଗା ଓ ଯମୁନାର ଦୁଇ ଧାର ନିର୍ଗତ ହେଲା, ସେତେବେଳେ ଦାସଗଣଙ୍କ ମଧ୍ୟରେ ପ୍ରେମ ଓ ଭକ୍ତିର ସ୍ରୋତ ଉଛୁଳି ଉଠିଲା। ସେ ଅବାକ ହୋଇଗଲେ, ତାଙ୍କର ସନ୍ଦେହ ଆଉ ଯାହା ମନରେ ସବୁ କୁଭାବନା ଇତ୍ୟାଦି ଥିଲା ଦୂର ହୋଇଗଲା। ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ଯେଉଁ ସ୍ତୁତି ରଚନା କଲେ, ଦେଖିଦେଲି ପ୍ରଭୁ ଦେଖିଦେଲି, ଗଙ୍ଗାଙ୍କୁ ଶ୍ରୀଚରଣରେ ଦେଖିଦେଲି, ଏଇ ଭାବନା ଆସିଲା। ଏବଂ ତାଙ୍କର ଯେଉଁ ସୃଜନଶୀଳତା, ଯାହା ସବୁ ଆଗରୁ ସେ ଲେଖୁଥିଲେ, ଅନ୍ୟାନ୍ୟ ତାମସା ଯେଉଁ ଯାତ୍ରା ନାଟକ ପର୍ବ ଯାହା ଲେଖୁଥିଲେ, ସେଇଠୁ ଆଧ୍ୟାତ୍ମିକ ସାହିତ୍ୟ ପ୍ରତି ତାଙ୍କର ମନ ବଳିଲା ଏବଂ ତାପରେ ସେ ବାବାଙ୍କ ପ୍ରତି ପୂର୍ଣ୍ଣ ରୂପରେ ସମର୍ପିତ ହୋଇଗଲେ। ଶ୍ରୀଯୁକ୍ତ ଫତେ ସିଂ,
ସେଇ ଗୋଟିଏ ତ ଘଟଣା ଘଟିଲା, ସେଥିରୁ ବି ତାଙ୍କର ମନ ପରିବର୍ତ୍ତନ ହେଇଥିଲା। ପୁଣି ଯେଉଁ ଈଶୋପନିଷଦ ଯେତେବେଳେ ସେ ମରାଠୀ ଅନୁବାଦ କରୁଥିଲେ, ତାଙ୍କ ମନରେ ଯେଉଁ ଜିନିଷ ଥିଲା, ଅସଲ ମଜୁରୀ କଥାରେ ସେଠି ରହିଲା କ'ଣ ଶୂନ୍ୟରୁ ଶୂନ୍ୟ ଯିବ, ପୁଣି ଶୂନ୍ୟ ରହିବ, ଏଇ ଯେଉଁ ଜିନିଷ ଏତେ ଗୁଡ଼ାକ ଏତେ କମଜୋରି ହେଇଯାଉଛି, ବୁଝିଲେ। ଯେତେବେଳେ ବୁଝିବାକୁ ଚେଷ୍ଟା କଲେ କେଉଁଠି ତା ମୂଳଟା ଅଛି, ସେତେବେଳେ ବାବା ତାଙ୍କୁ ଯେତେବେଳେ ସେ ପଚାରିଛନ୍ତି, ସେ ମସଜିଦରେ ସମସ୍ତେ ବସିଛନ୍ତି, ସେତେବେଳେ ଯେତେବେଳେ ପଚାରିଲେ, ବାବା ତାଙ୍କୁ ଉତ୍ତର ଦେଲେ ଯେ ତୁମକୁ ଚାଲିଯାଅ, ସେ କାକା ସାହେବ ଘରେ ରହିବ, ତାଙ୍କର ଭିଲେପାଲେ ଘରକୁ ଯାଅ, ସେଠି ତା ଚାକରାଣୀ ବୁଝେଇଦେବ। କିଛି ଲୋକ ଭାବିଲେ ବାବା ବୋଧେ ଜାଣିନାହାନ୍ତି, କହିପାରିଲେନି। କିଛି ଲୋକଙ୍କ ମନରେ ହେଇଥିବ ନିଶ୍ଚିତ ଆମର ଭଳିଆ ସବୁ ସନ୍ଦେହୀ ଲୋକ ଥିବେ। କିଛି ଲୋକ କହିବେ ଯେ ଏଇଟା ଗୋଟେ ସାଧାରଣ କଥାଟେ ସେ ପଚାରୁଛି, ତାକୁ ଗୋଟେ କ'ଣ ଏଇଟା ଉତ୍ତର ଦେବି, ଏ ବି କିଛି ଲୋକ ଭାବିଥିବେ। ଆଉ କିଛି କହିବେ ନାହିଁ, ବାବାଙ୍କୁ ବୋଧେ ତାଙ୍କୁ ପରେ କହିବେ, ଏଠି ଆମ ସମସ୍ତଙ୍କୁ ସାଧାରଣ କହିଲେ ନାହିଁ, ପରେ କହିବେ। ତ ଯେତେବେଳେ ଏ କିଛି ତ କହିବା ହେଲାନି, କିନ୍ତୁ ଦାସଗୁଣ ବୁଝିଗଲେ ବାବାଙ୍କର କହିବାର କିଛି ମୂଲ୍ୟ ଅଛି। ସେ ପୁଣି ଯାଇଛନ୍ତି କାକା ସାହେବ ଘରେ, ଆପଣ ଚାକରାଣୀ କରିଛନ୍ତି, ସମସ୍ତେ ପ୍ରାୟ ସମସ୍ତେ ସାଇ ଭକ୍ତମାନେ ଏଇଟା ଜାଣିଛନ୍ତି, ତେଣୁ ସେ ବିଷୟରେ ଏଲାବୋରେଟ୍ ନୁହଁ। ତେଣୁ ଏଇଭଳିଆ ବହୁତ ତାଙ୍କର ହେଇଛି। ଇଭିନ୍ ସେ ଭିଲ୍ ଆକ୍ରମଣରୁ ରକ୍ଷା କରିଛନ୍ତି, ଡକାୟତ ଆକ୍ରମଣରୁ ତାଙ୍କୁ ରକ୍ଷା କରିଛନ୍ତି। ରକ୍ଷା କଲା ପରେ ଶେଷରେ ତାଙ୍କର ଯେଉଁ ମୋହଟା ଥିଲା, ମୁଁ ଏବେ କନେଷ୍ଟବଳ ଅଛି, ମୁଁ କି ଟିକେ ହେବି ASI ହେବି, ସେଇ ଯେଉଁ ତାଙ୍କ ମୋହ ଥିଲା ତାଙ୍କୁ ଛାଡ଼ୁନଥିଲା, ଯେ କର୍ମର ପ୍ରାରବ୍ଧଟା ଅଟକି ରଖୁଥିଲା, ସେ ତାକୁ ଲାଷ୍ଟରେ ତାକୁ ଛାଡ଼ିଛନ୍ତି, ପ୍ରମିସ୍ କରିକି ଛାଡ଼ିଛନ୍ତି। ଏଇଟା ହେଲା ତାଙ୍କର ବାବାଙ୍କ ପ୍ରତି ଯେଉଁ ପୂର୍ଣ୍ଣ ସମର୍ପଣ ଭାବ ସେଇ ଦିନଠୁ ଆସିଲା।
ଅର୍ଥାତ୍ ସଦ୍ଗୁରୁମାନେ ହେଉଛନ୍ତି ଏଭଳି ଅପ୍ରତିମ ଶକ୍ତିର ଅଧିକାରୀ। ସେମାନଙ୍କର ଚରଣ କେତେ ମହାନ, ସେମାନଙ୍କ ଚରଣରେ ଲୋକମାନେ ପ୍ରଣାମ କରନ୍ତି, ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ଏଇଥିପାଇଁ ଯଦି ଦେଖିବାକୁ ମିଳିଲା, ଯାହା ଯଦି ଦୁଇ ପବିତ୍ର ନଦୀ ଭଳି ଦୁଇ ଜଳଧାର ତାଙ୍କ ଚରଣରୁ ସୃଷ୍ଟି ହେଲା, ଆହୁରି ଏମିତି ଲୀଳା ଗୁଡ଼ାକ ସେ ପ୍ରଦର୍ଶନ
ଆଉ ଗୋଟେ ଲୀଳା ବି ଆଉ ଗୋଟେ ଘଟଣା ଘଟିଥିଲା, ଯେତେବେଳେ ଆପଣଙ୍କ ମେଘା କହିଲା ଯେ ମୁଁ ଯାଇକି ଚାଲି ଚାଲି ଯାଇକି କୋପରଗାଁରୁ ପାଣି ନେଇକି ଆସିବି, ସେତେବେଳେ ସେ କହିଲେ ଯେ ଶିରିଡ଼ି ତ ନଈ ଅଛି, ଇଏ ତୁମର ଗୋଦାବରୀ ନଦୀ ବହୁଛି, ତୁ ସେଠି କାହିଁ ଯିବୁ? ସେତିକିବେଳେ ସେ ଜଣାପଡ଼ିଲା ଯେ ଯେଉଁଦିନ ବାବା କହିଲେ ସେଦିନ ସେତେବେଳକୁ ତାଙ୍କର ଗୋଟେ କେନାଲ ଅଲରେଡ଼ି ଖୋଲା ହେଇଯାଇଛି, ଶିରିଡ଼ି ଦେଇକି ପାଣିଟା ଯାଉଛି। ସେ କେନାଲ ଏବେ ବି ଅଛି, ପାଣି ଏବେ ବି ଅଛି। ଅର୍ଥାତ୍ ଗୋଦାବରୀ ନଦୀ ଶିରିଡ଼ିକୁ ଆସିଲା, ବାବା ଆସିଲେ ବୋଲି ସେ ଆସିଲା। ଯେଉଁଟାକୁ ବାବାଙ୍କ ସାଥିରେ ଆସିବ ବୋଲି କହିଥିଲେ ଗଙ୍ଗାଗିରି, ଯେଉଁଟା କହୁଥିଲେ ଯେ ଇଏ ଜଣେ ହୀରା, ଏବେ ଖତଗଦାରେ ପଡ଼ିଛି, ପଥର ନୁହେଁ। ତ ସେଇଟା ପ୍ରମାଣ କଲେ ବାବା ଯେ ତାଙ୍କ ପାଖକୁ ଗଙ୍ଗା ଆସିଲା।
ଆଉ ଗୋଟିଏ କଥା ମୁଁ ଏଠି କହିବି, ଯେତେବେଳେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣଙ୍କ ପାଖରେ ଅଳି କଲେ, ଆପଣ ଖାଲି ମୋତେ ଜ୍ଞାନ ଦଉଛନ୍ତି, ମୋତେ ଅନୁଭୂତି କାହିଁ ଦଉନାହାନ୍ତି? ସେତେବେଳେ ଶ୍ରୀରାମକୃଷ୍ଣ କ'ଣ କଲେ, ତାଙ୍କର କୋଳ ଉପରେ ପାଦଟିକୁ ଥୋଇଦେଲେ। ଯେଉଁ ମୁହୂର୍ତ୍ତରେ ରାମକୃଷ୍ଣଙ୍କ କୋଳରେ, ସ୍ୱାମୀ ବିବେକାନନ୍ଦଙ୍କ କୋଳରେ ତାଙ୍କ ଗୁରୁ ରାମକୃଷ୍ଣଙ୍କର ପାଦଟି ସ୍ପର୍ଶ କଲା, ସେହି ମୁହୂର୍ତ୍ତରେ ତାଙ୍କର ଆଧ୍ୟାତ୍ମିକ ଉତ୍ତରଣ ଏତେ ହେଲା, ସେ ସମଗ୍ର ଜଗତ ଉର୍ଦ୍ଧ୍ୱକୁ ଚାଲିଗଲେ। ଏବଂ ସେଇଠି ହିଁ ସେ କହିଲେ ମୋତେ, ମାନେ ସେ ଯେହେତୁ କାହା ଯୋଉ କହନ୍ତିନି ଯୋଉ ଜୀବନ ମୁକ୍ତ ଅବସ୍ଥାକୁ ସେ ଚାଲିଗଲେ। ଏବଂ ଶେଷରେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ପ୍ରାଣ ଛାଡ଼ିବା ପାଇଁ ବସି, ସେତେବେଳେ ମଧ୍ୟ ଶ୍ରୀରାମକୃଷ୍ଣ ଯଦିଓ ବି ନଥିଲେ, କିନ୍ତୁ ସେତେବେଳେ ମଧ୍ୟ ଆସିକି ତାଙ୍କ କୋଳରେ ପାଦ ଦେଇ ତାଙ୍କୁ ଉଦ୍ଧାର କଲେ। ଖାଲି ଉଦ୍ଧାର କଲେନି, କହିଲେ ତୁ ମୋତେ କାଙ୍ଗାଳ କରିଦେଲୁ। ଅର୍ଥାତ୍ ତାଙ୍କର ସମସ୍ତ ଆଧ୍ୟାତ୍ମିକ ଶକ୍ତି ସମସ୍ତ କିଛି ସେ ତାଙ୍କର ଶିଷ୍ୟ ପାଖରେ ଦେଇଦେଲେ। ତେଣୁ ଗୁରୁଙ୍କ ପାଦ ହେଉଛି ସମଗ୍ର ତୀର୍ଥର
ଯେଉଁ ପାଦ ପାଇଁ ବଳି ବି ନିଜର ମୁଣ୍ଡ ବି ଦେଖେଇଦେଲା ସେଇ ପାଦ ଏବଂ ଇନ୍ଦ୍ରପଦ ଲାଭ କଲା ସେଇ ପାଦର।
ପାଦ।
ଏଇଥିରୁ ଆମ ଭିତରେ ଗୋଟେ ଏମିତି ଚେତନା ଜାଗ୍ରତ ହୁଏ ବା ଏଇ ଶିକ୍ଷାଟି ମିଳେ ଯେ ଈଶ୍ୱରକୁ ଅନୁଭବ କରିବା ବା ଈଶ୍ୱରଙ୍କୁ ବିଶ୍ୱାସ କରିବା ଏମିତି ଏତେ ସହଜ କଥା ନୁହେଁ। ବିବେକାନନ୍ଦ ଭଳି ଆଧ୍ୟାତ୍ମିକ ସ୍ତରରେ ଅତି ଉଚ୍ଚତର ସୋପାନକୁ ଯାଇଥିବା ବ୍ୟକ୍ତିଙ୍କ ମନରେ ମଧ୍ୟ ଏବଂ ରାମକୃଷ୍ଣ ପରମହଂସଙ୍କ ଭଳି ଜଣେ ସଦ୍ଗୁରୁଙ୍କୁ ସମ୍ମୁଖରେ ପାଇ ମଧ୍ୟ ତାଙ୍କ ମନରେ ଯେପରି ଶଙ୍କା ଓ ସନ୍ଦେହ ହେଇଥିଲା ଏବଂ ସେ ତାଙ୍କୁ ପ୍ରଶ୍ନ କରିଥିଲେ, ସେମିତି ପ୍ରଶ୍ନ ଆମେ ଦାସଗୁଣ ମହାରାଜଙ୍କ କ୍ଷେତ୍ରରେ ଦେଖିଲେ। ତ ଆମେ ଏଇଥିରୁ ମନେ କରିବା ଯେ ସାଧାରଣ ଭକ୍ତମାନେ ବା ସାଧାରଣ ସଂସାରୀ ଲୋକମାନେ ଯେ ସହଜରେ ଈଶ୍ୱରଙ୍କୁ ବିଶ୍ୱାସ କରିଯିବା ବା ତାଙ୍କର ଲୀଳାକୁ ସ୍ୱୀକାର କରିବା ଏଟା ସମ୍ଭବ ନୁହେଁ। ଦାସଗୁଣଙ୍କ ପ୍ରୟାଗ ସ୍ନାନ କଥାରୁ ଏହି ଶିକ୍ଷା ମିଳେ। ଆଜିର ଆଲୋଚନାରେ ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ମୁଷ୍ଟିମେୟ ଅମଣିଷ ଗୋଟେ ବୃହତ୍ତର ମଣିଷ ସମାଜକୁ ବଦଳେଇ ପାରିବେ ନାହିଁ, ତାକୁ ଆଘାତ ଦେଇପାରିବେ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଥରୁ ଆଉ ଗୋଟିଏ ପଥକୁ ନେଇପାରିବେ ନାହିଁ। ଇଏ ଗୋଟିଏ ସାମୟିକ ଅବସ୍ଥା। ସେ ଅବସ୍ଥାରୁ ଆମେ ଯଦି ଦୂରେଇ ଯିବା, ତାହେଲେ ଏମିତି ଭାବରେ କେତେ ମଣିଷ, କିଛି ମଣିଷ ସେମାନେ ଖାଇବା ପାଇଁ ବଞ୍ଚନ୍ତି, ଆଉମାନେ ବଞ୍ଚିବା ପାଇଁ ଖାଆନ୍ତି, ଅନ୍ୟମାନଙ୍କ ଚିନ୍ତା କରନ୍ତି, ସଂସାରର ଚିନ୍ତା କରନ୍ତି, ସୃଷ୍ଟିର ଚିନ୍ତା କରନ୍ତି। ତେଣୁ ଯେଉଁମାନେ କେବଳ ନିଜ ଚିନ୍ତା କରନ୍ତି ସେମାନେ ପଶୁପକ୍ଷୀମାନଙ୍କ ପରି ଜନ୍ମ ହେବେ, ଖାଇବେ, ପିଇବେ, ବଢ଼ିବେ, ଅନ୍ୟମାନଙ୍କର କଥା ଚିନ୍ତା କରିବେ, ଅନ୍ୟମାନଙ୍କୁ ଆଘାତ ଦେବାକୁ ଚେଷ୍ଟା କରିବେ, ଆଉ ଦିନେ ମରିଯିବେ। କିନ୍ତୁ ଯେଉଁମାନେ ଅନ୍ୟମାନଙ୍କର ଚିନ୍ତା କରିବେ ଭଲ ପାଇଁ, ସେମାନଙ୍କର ବାସ୍ନା ହେଉଛି ଅଝରା ବାସ୍ନା। ମରିବା ପରେ ବି, ଝରିବା ପରେ ବି ସେମାନେ ବାସୁଥିବେ ଯେ ବାସୁଥିବେ। ଶ୍ରୀଗୁରୁ ଭାଗବତରେ ଗୁରୁଜୀ କହିଛନ୍ତି ଯେ ଏ ଦେହ ହେଉଛି ଗୋଟେ ଇଚ୍ଛା ପୂର୍ତ୍ତି ଯନ୍ତ୍ର। ଇଚ୍ଛା ପରିପୂରଣ କରିବା ପାଇଁ ଏ ଯନ୍ତ୍ର ବିହଳିତ ହୁଏ, କାମରେ ଲାଗେ, କିନ୍ତୁ ସେ ବୁଝେ ନାହିଁ ଏ ଇଚ୍ଛା ପରିପୂରଣ ହେବା କଥା କି ନୁହେଁ। ଅନେକ ସୁନ୍ଦର ସୁନ୍ଦର କଥା କୁହାହେଇଛି ଶ୍ରୀଗୁରୁ ଭାଗବତରେ। ଶ୍ରୀଗୁରୁ ଭାଗବତ।
ଲୋକେ ହୁଅନ୍ତି ଆଚମ୍ବିତ ଦେଖି ଏ ଲୀଳା ଅଦ୍ଭୁତ। ବନ୍ଧୁ ଆସିଲେ ଏତେ ବାଟ କେମିତି ଫିଟିଲାନି ଓଠ। ଶ୍ରୀ ସଦଗୁରୁଙ୍କ ଆଗରୁ ମିଳନ୍ତି କେତେ ଅନ୍ୟ ଗୁରୁ। ପ୍ରାଥମିକ ଜ୍ଞାନର ଶେଷେ ଯାଆନ୍ତି ସଦଗୁରୁ ପାଶେ।
ଏହିସବୁ ଘଟଣା ଦେଖି, ଦୁଇ ସଦ୍ଗୁରୁଙ୍କର ସମ୍ପର୍କ ଦେଖି ଲୋକମାନେ ଆଚମ୍ବିତ ହୁଅନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି। ଇଏ କି ଅଦ୍ଭୁତ ଲୀଳା! ଏତେ ବାଟରୁ ବନ୍ଧୁ ଆସିଲେ, ଅଥଚ କେହି କାହା ସାଙ୍ଗରେ କଥା କହିଲେନି, କେହି କାହାକୁ କାହାର ଓଠ ମଧ୍ୟ ଫିଟିଲାନି, କେହି କାହାର ଭଲମନ୍ଦ ମଧ୍ୟ ପଚାରି ବୁଝିଲେନି। ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଏହି ସଦ୍ଗୁରୁଙ୍କ ଆଗରୁ ଭକ୍ତର ଜୀବନରେ ଆଉ କେତୋଟି ଗୁରୁ ଆସିଥାନ୍ତି, ଯେଉଁମାନେ କି ପ୍ରାଥମିକ ଜ୍ଞାନର ଶିକ୍ଷା ଦିଅନ୍ତି। ଯେପରିକି ମାତା ଗୁରୁ ପ୍ରଥମେ ଆସିଥାଏ, ତାପରେ ପିତା ଗୁରୁ ଆସିଥାଏ, ତାପରେ ଶିକ୍ଷା ଅର୍ଜନ ପାଇଁ ଶିକ୍ଷା ଗୁରୁ, ଏହିପରି ଭାବରେ ଜାତି ଗୁରୁ, କୁଳଗୁରୁ, ବର୍ଣ୍ଣଗୁରୁ, ଧର୍ମଗୁରୁ।
ଶେଷରେ ଏ ସମସ୍ତ ଗୁରୁ ମଧ୍ୟ ଯାଇ ସଦ୍ଗୁରୁଙ୍କ ପାଖରେ ପହଞ୍ଚିଥାନ୍ତି। ସଦ୍ଗୁରୁଙ୍କ ପାଶରୁ ଏସବୁ ଗୁରୁମାନଙ୍କର ଉତ୍ପତ୍ତି ହୋଇଥାଏ। ପ୍ରାଥମିକ ଜ୍ଞାନ ଦେବା ପାଇଁ ଏହିସବୁ ଗୁରୁମାନେ ଥିଲାବେଳେ ଦିବ୍ୟ ଜ୍ଞାନ କେବଳ ସଦ୍ଗୁରୁ ହିଁ ଦେଇଥାନ୍ତି।
ଏକ ଗୁରୁର ମନୋଭାବ ଅନ୍ୟକୁ ହୁଏ ଅନୁଭବ। ଏକ ପରି ମାଛି ବସିଲେ ଅନ୍ୟ ଗୁରୁକୁ ସ୍ପର୍ଶ ମିଳେ। କେବେ ହୁଅନ୍ତି ଠରାଠରି, ପୁଣି ଯାଆନ୍ତି ବାଟ ଧରି। ମହାଯୋଗୀଙ୍କ ଏ ଲକ୍ଷଣ, ଆଳାପ ତାଙ୍କ ଭାଷାହୀନ।
ଦୁଇ ଜଣ ଯାକ ସଦ୍ଗୁରୁଙ୍କର ଯେହେତୁ ଆତ୍ମା ଏକ, ଏକ ମନ ଏକ ପ୍ରାଣ ସେମାନଙ୍କର, ତେଣୁ ଜଣେ ଗୁରୁଙ୍କର ମନୋଭାବ ଅନ୍ୟ ଜଣଙ୍କୁ ଅନୁଭବ ହୁଏ। ଏପରିକି ଜଣଙ୍କର ଶରୀରରେ ଯଦି ମାଛି ବସିଲା, ଅନ୍ୟକୁ ସେ ମାଛିର ସ୍ପର୍ଶର ଅନୁଭବ ହୋଇଥାଏ। ଏହିପରି ଭାବରେ ଦୁଇ ଜଣ ସଦ୍ଗୁରୁ ପରସ୍ପରର ମନୋଭାବକୁ ଜାଣିପାରନ୍ତି। କେବେ କେବେ ସେମାନେ ଦେଖା ହେଲେ ମଧ୍ୟ ଠରାଠରି ଟିକେ ହୁଅନ୍ତି, ପୁଣି ଯେଝା ବାଟରେ ଯିଏ ଚାଲିଯାଆନ୍ତି, କିଛି କଥାବାର୍ତ୍ତା ନଥାଏ। ତାଙ୍କର ଆଳାପ ଭାଷାହୀନ, ଶବ୍ଦହୀନ। ତାଙ୍କର କେବଳ ଭାବ ହିସାବରେ, ଭାବ ମାଧ୍ୟମରେ ସେମାନେ କଥାବାର୍ତ୍ତା କରନ୍ତି। ଜଣେ ଅନ୍ୟକୁ ଈଶ୍ୱର ଭଳି ପୂଜା କରୁଥାନ୍ତି। ଏ ମହାଯୋଗୀଙ୍କର ଲକ୍ଷଣ। ଏମାନେ କୌଣସି ସାଧାରଣ ଯୋଗୀ ନୁହନ୍ତି, ଏମାନେ ସିଦ୍ଧ ପୁରୁଷ, ସତ୍ପୁରୁଷ, ଶ୍ରୀ ସଦ୍ଗୁରୁ।
ଭାଷାରେ ନ କରି ଆଳାପ, ମନେ କରନ୍ତି ଭାବାଳାପ। କର୍ମରେ ଦୁହେଁ ସୂକ୍ଷ୍ମାଚାରୀ, ଉଭୟେ ସ୍ୱଚ୍ଛନ୍ଦ ବିହାରୀ। ଦୁଇ ଦେହରେ ଏକ ପ୍ରାଣ, ଦୁହେଁ ଜୀବନ ମୁକ୍ତ ଜାଣ। ଚେତନା ମିଶେ ଚେତନାରେ, ଦୁହିଁଙ୍କୁ ଏକାକାର କରେ।
ବିନା ଶବ୍ଦରେ, ବିନା ଭାଷାରେ ସେମାନେ କଥାବାର୍ତ୍ତା ହେଉଥାନ୍ତି, ଭାବାଳାପ କରୁଥାନ୍ତି। ଭାବ ଦ୍ୱାରା ସେମାନେ ପରସ୍ପରର ଭଲମନ୍ଦ ପଚାରି ବୁଝନ୍ତି, ପରସ୍ପର ସହିତ ବାର୍ତ୍ତାଳାପ କରନ୍ତି। ଦୁହେଁ ସୂକ୍ଷ୍ମାଚାରୀ, ଦୁହେଁଙ୍କର ଆଚରଣ ସୂକ୍ଷ୍ମ, ଦୁହେଁ ସୂକ୍ଷ୍ମରେ କ୍ରିୟା ସମ୍ପାଦନ କରନ୍ତି। ଦୁହିଁଙ୍କର ସୂକ୍ଷ୍ମ ଶକ୍ତି ସର୍ବଦା କାର୍ଯ୍ୟଶୀଳ ଥାଏ। ସୂକ୍ଷ୍ମ କ୍ରିୟା ଗୋପନରେ ସେମାନେ ଜୀବର ଉଦ୍ଧାରଣ ପାଇଁ, ଜୀବର ଉତ୍ତରଣ ପାଇଁ, ଆଧ୍ୟାତ୍ମିକ ଯାତ୍ରାରେ ପ୍ରଗତି କରିବା ପାଇଁ ସେମାନେ ସୂକ୍ଷ୍ମ କ୍ରିୟା କରନ୍ତି ଗୋପନରେ। ଆଉ ଦୁହେଁ ମଧ୍ୟ ସ୍ୱଚ୍ଛନ୍ଦ ବିହାରୀ, ଦୁହେଁ ମଧ୍ୟ ନିଜର ଇଚ୍ଛାରେ ଚାରିଆଡ଼କୁ ଯାଇପାରନ୍ତି। ସେମାନେ ଆତ୍ମସିଦ୍ଧିର ଅଧିକାରୀ ହୋଇଥାନ୍ତି। ତାଙ୍କର ଯାତାୟାତ ପଥରେ କିଛି ପ୍ରତିବନ୍ଧକ ନଥାଏ। ସେମାନେ ସପ୍ତଲୋକ ଆରାମରେ ସେମାନେ ନିଶ୍ଛନ୍ଦରେ ଗତି କରିପାରନ୍ତି।
ସେମାନେ ଅନ୍ୟୋନ୍ୟ ଆଶ୍ରିତ, ଦୁହିଁଙ୍କ ସ୍ଥିତି ଭେଦାଭେଦ। ଦୁହେଁ ପ୍ରଭୁଙ୍କ ଆଜ୍ଞା ଧରି ଦିବ୍ୟ କର୍ମ ଯାଆନ୍ତି କରି। ଏକ ଗୁରୁଙ୍କ ଶୁଦ୍ଧ ଶିଷ୍ୟ ଚଳିଲେ ଅନ୍ୟ ଗୁରୁ ପାଶ। ଯଦି ସେ କରୁଣା କରିବେ, ତା ଗୁରୁ ରୂପେ ଦେଖାଦେବେ। ସଦଗୁରୁ ଯଦି ଚାହିଁବେ, ଅନ୍ୟ ଗୁରୁ ରୂପେ ଦିଶିବେ। ସବୁ ଗୁରୁରେ ସଦଗୁରୁ, ସଦଗୁରୁରେ ସର୍ବଗୁରୁ।
ଦୁହିଁଙ୍କର ଦେହ ଓ ପ୍ରାଣ ଏକ, ଦୁହିଁଙ୍କର ଚେତନା ମଧ୍ୟ ସଂଯୁକ୍ତ ହୋଇଥାଏ। ଦୁହେଁ ଯାକ ପରାମୁକ୍ତ ସ୍ଥିତିରେ ଥାଆନ୍ତି, ଜୀବନ୍ମୁକ୍ତ ସ୍ଥିତିରେ ଥାଆନ୍ତି। ସେମାନେ ଜଣେ ଅନ୍ୟର ପରସ୍ପର ପରିପୂରକ, ଜଣେ ଅନ୍ୟର ଆଶ୍ରିତ ହୋଇଥାନ୍ତି। ଦୁହିଁଙ୍କ ଭିତରେ କିଛି ଭେଦାଭେଦ ନଥାଏ। ଦୁହେଁ ଯାକ ପ୍ରଭୁଙ୍କ ଆଜ୍ଞାକୁ, ପ୍ରଭୁଙ୍କ ନିର୍ଦ୍ଦେଶାନୁସାରେ, ପ୍ରକୃତିର ନିୟମ ଅନୁସାରେ କାର୍ଯ୍ୟ କରୁଥାନ୍ତି।
ଗୋଟିଏ ଗୁରୁଙ୍କ ଶୁଦ୍ଧ ଶିଷ୍ୟ ଯଦି ଅନ୍ୟ ଗୁରୁଙ୍କ ପାଖକୁ ଯିବ, ସେ ମଧ୍ୟ ସମାନ ରୂପୀ ଗୁରୁକୃପା ପ୍ରାପ୍ତ ହେବ। କାରଣ ସେ ସଦ୍ଗୁରୁ ଜାଣିଥିବେ ଯେ ଏ ଶିଷ୍ୟଟି ଯାହାର ଶିଷ୍ୟ ଯେଉଁଠୁ ଆସିଛି ସେ ମଧ୍ୟ ଏକ ସଦ୍ଗୁରୁ। ସେ ସମକୃପା, ସେ ଭକ୍ତଟି ଅନ୍ୟ ଗୁରୁଙ୍କ ପାଖକୁ ଗଲେ ମଧ୍ୟ ସମକୃପା ଲାଭ କରିବ। ସଦ୍ଗୁରୁ ଯଦି ଚାହିଁବେ ତେବେ ଅତିଶୟ ଅହେତୁକ କୃପାରୁ କୃପା ପରବଶ ହୋଇ ସେ ଭକ୍ତଟିକୁ ତା ନିଜର ଗୁରୁର ସ୍ୱରୂପରେ ଦର୍ଶନ ଦେଇପାରିବେ। ସେଥିପାଇଁ ସଦ୍ଗୁରୁ ସବୁ ଗୁରୁ ଭିତରେ ନିଜର ସଦ୍ଗୁରୁ ଦିଶନ୍ତି, ଆଉ ସଦ୍ଗୁରୁଙ୍କ ଭିତରେ ସବୁ ଗୁରୁମାନେ ଥାଆନ୍ତି। ସେଥିପାଇଁ ସଦ୍ଗୁରୁଙ୍କୁ ବ୍ରହ୍ମ ବୋଲି କୁହାଯାଇଛି, ଯେଉଁଠୁ ସବୁ ଶକ୍ତି ବାହାରିଛି, ଯେଉଁ ଶକ୍ତିର ମୂଳ ଭିତ୍ତି ହେଲେ ସଦ୍ଗୁରୁ, ମୂଳ ଉତ୍ସ ହେଲେ ସଦ୍ଗୁରୁ। ବର୍ତ୍ତମାନର ଅଧ୍ୟାୟ ହେଉଛି ଧର୍ମଗ୍ରନ୍ଥ ଏବଂ ଗୁରୁଙ୍କ ପୋଥିର ମହତ୍ତ୍ୱ। ଧର୍ମଗ୍ରନ୍ଥ ଓ ଗୁରୁଙ୍କ ପୋଥି ଜୀବ ପାଇଁ ଅମୂଲ୍ୟ। ଧର୍ମଗ୍ରନ୍ଥରୁ ଆମେ ଜ୍ଞାନ ରୂପକ ଅମୂଲ୍ୟ ରତ୍ନ ପ୍ରାପ୍ତି ହେଉ। ଧର୍ମଗ୍ରନ୍ଥର ପଠନ ଅବିଦ୍ୟା ନାଶ କରାଏ, ସ୍ଥୂଳ ବୁଦ୍ଧି ନଷ୍ଟ ହୋଇ ଭକ୍ତ ମନରେ ଭକ୍ତିର ଲହରୀ ପ୍ରବାହିତ ହୁଏ। ଧର୍ମଗ୍ରନ୍ଥରୁ ବହୁ ଅଡ଼ୁଆ ପ୍ରଶ୍ନର ଉତ୍ତର ମିଳେ। ଆଉ ଗୁରୁଙ୍କ ପୋଥି ଏହା ତ ଗୁରୁ ସଦୃଶ। ଏକ ଶୁଦ୍ଧ ଭକ୍ତ ଗୁରୁଙ୍କ ପୋଥିକୁ ଗୁରୁତୁଲ୍ୟ ମନେ କରେ। ଜୀବନରେ ପ୍ରତ୍ୟେକ ଜୀବର ଯଦି ତାର ଜୀବାବସ୍ଥାରେ ତା ନିଜର ଗୁରୁଙ୍କର ଦର୍ଶନ ଲାଭ କରିଛି, ସ୍ପର୍ଶ ବାଣୀ ଲାଭ କରିଛି, ତାହେଲେ ସେ ପରମ ସୌଭାଗ୍ୟଶାଳୀ। କିନ୍ତୁ ଯେଉଁ ଜୀବ ଏହି ସୌଭାଗ୍ୟରୁ ବଞ୍ଚିତ, ଯିଏ ନିଜର ଜୀବନ ଭିତରେ ନିଜର ଗୁରୁଙ୍କୁ ସ୍ୱରୂପରେ ଦେଖିପାରି ନାହିଁ, ସେ ଜୀବ ପାଇଁ ଗୁରୁଙ୍କ ପୋଥି ହେଉଛି ଗୁରୁ ସଦୃଶ। ଗୁରୁଙ୍କ ପୋଥିରେ ଗୁରୁଙ୍କ ଶକ୍ତି ନିହିତ ଥାଏ, ଗୁରୁଙ୍କ ଉପଦେଶାବଳୀ ନିହିତ ଥାଏ। ଗୁରୁଙ୍କ ପୋଥି ଶୁଦ୍ଧ ଧର୍ମଗ୍ରନ୍ଥଠୁ ମଧ୍ୟ ବହୁତ ବଡ଼। ଗୁରୁଙ୍କର ପୋଥିରୁ ଯେଉଁ ଜ୍ଞାନ ମିଳେ, ସେ ଜ୍ଞାନକୁ ଭକ୍ତ ଯଦି ମନନ କରିବ, ଚିନ୍ତନ କରିବ, ତେବେ ମଧ୍ୟ ଭକ୍ତର ଆଧ୍ୟାତ୍ମିକ ଉତ୍ତରଣ ହୋଇପାରିବ। ତେଣୁ ଗୁରୁ ପୋଥି ହେଉଛି ଗୁରୁଙ୍କର ଶବ୍ଦ ରୂପ। ଆସନ୍ତୁ ଏହି ଧର୍ମଗ୍ରନ୍ଥ ଆଉ ଗୁରୁ ପୋଥିଙ୍କ ବିଷୟରେ ଆଉ ଅଧିକ କିଛି ଜାଣିବା ଓ ବୁଝିବା।
ଭକ୍ତି ମାର୍ଗରେ ଯିବା ବେଳେ ଦିବ୍ୟ ଜ୍ଞାନର ପ୍ରାପ୍ତି ମିଳେ। ବହିରୁ ନ ମିଳେ ସେ ଜ୍ଞାନ, ଦୁହେଁ ସେ ଜ୍ଞାନ ସାଧାରଣ। ନିଜ ଚେତନାକୁ ଜଗାଇ ଗୁରୁ ଚେତନାରେ ମିଶାଇ, ଗୁରୁ ରୂପକୁ କଲେ ଧ୍ୟାନ, ଅନ୍ତରେ ଲାଗେ ଦିବ୍ୟ ଜ୍ଞାନ।
ସଦ୍ଗୁରୁଙ୍କ ଠାରୁ କୃପା ପ୍ରାପ୍ତି ହୋଇ ଭକ୍ତଟି ଯେତେବେଳେ ଭକ୍ତି ମାର୍ଗରେ ଅଗ୍ରସର ହୋଇଥାଏ, ସେତେବେଳେ ସଦ୍ଗୁରୁଙ୍କର ଯେଉଁ କୃପା ଭକ୍ତ ଉପରେ ପଡ଼ିଥାଏ, ସେହି କୃପା ଦିବ୍ୟ ଜ୍ଞାନ ପ୍ରାପ୍ତ କରାଏ। ସେହି ଜ୍ଞାନ ଯାହା ଅଜ୍ଞାନତାକୁ ନାଶ କରେ, ଭକ୍ତର ସମୂହ ପ୍ରାରବ୍ଧକୁ ଧ୍ୱଂସ କରି ଭକ୍ତକୁ ଈଶ୍ୱରାଭିମୁଖୀ କରାଏ। ଏହି ଧର୍ମଗ୍ରନ୍ଥ ବା ଗୁରୁଙ୍କ ପୋଥି ମନ ହୃଦୟକୁ ପବିତ୍ର କରେ। କିନ୍ତୁ ଯେଉଁ ଜ୍ଞାନ ଆମକୁ ଆତ୍ମାନୁଭବ ପ୍ରଦାନ କରେ, ସେ ଜ୍ଞାନ କୌଣସି ସାଧାରଣ ଜ୍ଞାନ ନୁହେଁ। ସେହି ଜ୍ଞାନ ଆମକୁ ଗୁରୁ ପୋଥିରୁ ମଧ୍ୟ ମିଳିଥାଏ। ଭକ୍ତଟି ଯଦି ନିଜର ଧ୍ୟାନ ସମୟରେ ନିଜର ଚେତନାକୁ ଗୁରୁଙ୍କ ଚେତନାରେ ମିଶାଇ ଗୁରୁଙ୍କ ରୂପକୁ ଧ୍ୟାନ କରେ, ତାହେଲେ ମଧ୍ୟ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ। ଧ୍ୟାନ ମଧ୍ୟ ଏକ ମାର୍ଗ। ଗୁରୁଙ୍କ ରାସ୍ତାରେ ଗୁରୁଙ୍କର ବିଭିନ୍ନ ପ୍ରକାର ରାସ୍ତା ପରମାତ୍ମାଙ୍କ ପାଖକୁ ଯାଇଛି, ସେ ମଧ୍ୟରୁ ଧ୍ୟାନ ମଧ୍ୟ ଗୋଟିଏ ରାସ୍ତା, ଧ୍ୟାନ ମଧ୍ୟ ଗୋଟିଏ ମାର୍ଗ। ଭକ୍ତଟି ଯଦି ଗୁରୁଙ୍କର ରୂପକୁ ନିଜ ମନ ମଧ୍ୟରେ ଆଣି ଗୁରୁଙ୍କ ରୂପକୁ ଧ୍ୟାନ କରିବ, ସେ ମଧ୍ୟ ସେଇ ଦିବ୍ୟ ଜ୍ଞାନର ଅଫୁରନ୍ତ ଆନନ୍ଦ ଉପଲବ୍ଧି କରିପାରିବ।
ମନ ସ୍ୱତନ୍ତ୍ର ନୁହେଁ, ଦେହ ଭିତରେ ଥାଏ। ଭୋଗର ସାଧନା ଆମେ କରୁନି, ବରଂ ଭୋଗ ପଛରେ ଧାଉଁଥାଉ, ସେ ଧାଇଁବା ଭିତରେ କେତେବେଳେ ସମୟ ପାଖରୁ ଚାଲିଯାଏ ତା ଜଣାପଡ଼େ ନାହିଁ। ଆଉ ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ବହୁତ ପଛରେ ସବୁକିଛି ଛାଡ଼ି ଆସିଥାଉ, ସେସବୁକୁ ଆଉ ଫେରେଇ ହୁଏ ନା। ଯେତେବେଳେ ନଦୀରେ ପାଣି ବହୁଛି, ଆମେ ଯଦି ସେଥିରେ ଗାଧୋଇବା ପାଇଁ ଯିବା, ବାଁ ଗୋଡ଼କୁ ଯେଉଁ ପାଣି ଛୁଇଁବ, ଡାହାଣ ଗୋଡ଼ ବଢ଼େଇଲା ବେଳକୁ ସେ ପାଣି ଆଉ କେତେ ଆଗରେ ଥିବ। ତେଣୁ ସବୁବେଳେ ବଦଳୁଥିବା ସମୟ ସାଙ୍ଗରେ ଆମେ ଚାଲିଥାଉ। ତା ସାଙ୍ଗରେ ପାଦ ନ ମିଳେଇଲେ, ତା ସାଙ୍ଗରେ ସାଥୀ ହେଇ ନ ଚାଲିଲେ ଆମେ ଯାହା ପାଇବା କଥା ତା ଜମା ପାଇବା ନାହିଁ। କଥା ଅପକାର ହଉ ଉପକାର ହଉ, ଗୋଟିଏ ବିନିମୟରେ ସରେ ନାହିଁ। ଇଏ ଗୋଟେ ଶୃଙ୍ଖଳା, ତାକୁ ଆମକୁ ବୁଝିବାକୁ ହେବ, ନିଜକୁ ଶାନ୍ତ ସ୍ଥିର ରଖିବାକୁ ହେବ। ସେଥିପାଇଁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ତୁମେ ଶ୍ରଦ୍ଧା ତୁମେ ସବୁରି, ତୁମେ ନା ତୁମେ ନାଉରି। ତୁମେ ଶ୍ରଦ୍ଧା ତୁମେ ସବୁରି, ତୁମେ ନା ତୁମେ ନାଉରି। ତୁମକୁ ବିଶ୍ୱାସ କରିଛି ହେ ସାଇ, ତୁମ ବିନା କେହି ଆପଣାର ନାହିଁ। ତୁମକୁ ଦର୍ଶନ କରିବା ପାଇଁ ମରୁଚି ଝୁରି, ମରୁଚି ଝୁରି। ତୁମେ ଶ୍ରଦ୍ଧା ତୁମେ ସବୁରି, ତୁମେ ନା ତୁମେ ନାଉରି, ତୁମେ ନା ତୁମେ ନାଉରି। ସମାଧି ମନ୍ଦିର କେବେ ଦେଖିନି ତୁମର, ଡୋରି ତ ଲଗେଇ ନିଅ ହେ ସାଇ ଶଙ୍କର। ହଁ, ସମାଧି ମନ୍ଦିର କେବେ ଦେଖିନି ତୁମର, ଡୋରି ତ ଲଗେଇ ନିଅ ହେ ସାଇ ଶଙ୍କର। ଦ୍ୱାରିକା ମାଇଙ୍କୁ ଦର୍ଶନ କରିବି, ମନର ବେଦନା ସବୁ କହିଦେବି। ଉଛୁଳା ନଈରୁ ମୋ ଜୀବନ ଡଙ୍ଗା କର ହେ ପାରି, କର ହେ ପାରି। ତୁମେ ଶ୍ରଦ୍ଧା ତୁମେ ସବୁରି, ତୁମେ ନା ତୁମେ ନାଉରି, ତୁମେ ନା ତୁମେ ନାଉରି। ପୂଜା କି ଅର୍ଚ୍ଚନା ମୁଁ ଯେ କିଛି ଜାଣି ନାହିଁ, ଗୋଲାପ ଫୁଲରେ ଦେବି ତୁମକୁ ସଜେଇ। ପୂଜା କି ଅର୍ଚ୍ଚନା ମୁଁ ଯେ କିଛି ଜାଣି ନାହିଁ, ଗୋଲାପ ଫୁଲରେ ଦେବି ତୁମକୁ ସଜେଇ। ତୁମ।
ତୁମରି କରୁଣା ଯଦି ମିଳିବ ହେ ସାଇ, ଶିରିଡ଼ି ଗ୍ରାମରେ ଦେବ କୁଡ଼ିଆ ମୋ ପାଇଁ। ଶିରିଡ଼ି ମାଟିରେ ଯିବ ଏ ଜୀବନ, ଏତିକି ଅଳି, ଏତିକି ଅଳି। ତୁମେ ଶ୍ରଦ୍ଧା, ତୁମେ ସବୁରି, ତୁମେ ନା ତୁମେ ନାଉରି। ତୁମେ ଶ୍ରଦ୍ଧା, ତୁମେ ସବୁରି, ତୁମେ ନା ତୁମେ ନାଉରି। ତୁମକୁ ବିଶ୍ୱାସ କରିଛି ହେ ସାଇ, ତୁମ ବିନା କେହି ଆପଣାର ନାହିଁ। ତୁମକୁ ଦର୍ଶନ କରିବା ପାଇଁ କି ମରୁଛି ଝୁରି, ମରୁଛି ଝୁରି। କର ହେ ପାରି, କର ହେ ପାରି, ଏତିକି ଅଳି, ଏତିକି ଅଳି।
ମନ ଆନନ୍ଦ ଲାଗିଥିବ, ତେବେ ମନ ଭିତରେ ଗୁଞ୍ଜରିତ ହେଉଥିବ ଆମର ପ୍ରଶ୍ନର ଉତ୍ତର। ଯେଉଁଦିନ ବାବାଙ୍କର ମହାପ୍ରାଣ ହେଇଥିଲା, ମହାସମାଧି ନେଇଥିଲେ ସେ, ସେଦିନ ମଙ୍ଗଳବାର ଥିଲା। ସେଦିନର ବାର ଥିଲା ମଙ୍ଗଳବାର। ଏମିତି ଛୋଟିଆ ଛୋଟିଆ କଥା ଅଥଚ ମନକୁ ଭଲ ଲାଗୁଥିବା କଥା, ମନକୁ ଆନନ୍ଦ ଦେଉଥିବା କଥାମାନଙ୍କୁ ନେଇ ସାଇ ଚିନ୍ତନ। ସେସବୁ ଶୁଣୁଥିବେ, ଦେଖୁଥିବେ, ମନରେ ରଖିଥିବେ। ଗୋଟିଏ ଗୋଟିଏ ପଦ କଥା ପାଳନ କଲେ ଜୀବନ ମଧୁର ହେବ, ସୁନ୍ଦର ହେବ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା ଏବଂ ସକାଳ 6ଟା 30 ମିନିଟ୍ରେ।